Hi everyone, so welcome to another video. ତ ଏ ଭିଡ଼ିଓରେ ଆମେ ସଲ୍ଭ କରିବା ଏକ୍ସରସାଇଜ୍ 7D। Okay, ତ ଏଥିରେ derivatives of inverse trigonometric functions, ମାନେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ସ ତୁମେ already chapter 2, I think chapter 2ରେ ପଢ଼ିଥିବ। ତ ତାର ଡେରିଭେଟିଭ୍ କେମିତି ଫାଇଣ୍ଡ କରିବା, ତା ରିଲେଟେଡ୍ ଏଇ ଏକ୍ସରସାଇଜ୍ରେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଅଲରେଡ଼ି ମୁଁ ତୁମକୁ କହିଛି, ଯଦି ତୁମକୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ କେମିତି ସଲ୍ଭ ହେବ କନସେପ୍ଟ ଜାଣିବାର ଅଛି, ତ ପ୍ଲେ ଲିଷ୍ଟକୁ ଯାଅ। ଦୁଇଟା ଟାଇପ୍ର ଭିଡ଼ିଓ ଅଛି। ଗୋଟେ ହେଲା ପୁରା ଲଙ୍ଗ୍ ଭିଡ଼ିଓ, ଯେଉଁଟା ପୁରା ଚାପ୍ଟର ମୁଁ ବୁଝେଇଛି, 30, 35 minutes, 40 ମିନିଟ୍ସର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ଅଛି ଗୋଟେ ଟାଇପ୍ର, ଯେଉଁଥିରେ କି 5 ମିନିଟ୍, 6 ମିନିଟ୍ସର ଖାଲି କନସେପ୍ଟ ଭିଡ଼ିଓ ଅଛି। ମାନେ ତୁମେ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁକି ଗୋଟେ ପୁରା 30-40 ମିନିଟ୍ସର ଭିଡ଼ିଓ ଦେଖିବା ଦରକାର ନାହିଁ। ତ ଖାଲି 5 ମିନିଟ୍ସର ଖାଲି ଭିଡ଼ିଓ ଦେଖିବ, ଯେଉଁଥିରେ ଖାଲି ମୁଁ ବତେଇଛି କି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବ, କେଉଁ ଫର୍ମୁଲା ୟୁଜ୍ କରିବ, that's ଇଟ୍। ତ ସେଇଗୁଡ଼ା ଦେଖିଦିଅ, ତାପରେ ଆସିକି ସଲ୍ୟୁସନ୍ ଦେଖ, ମାନେ ସଲ୍ୟୁସନ୍ ସଲ୍ଭ କର। ଯଦି କେଉଁଟା ନ ହେଉଛି, ତାପରେ ଏ ଭିଡ଼ିଓ ଯାଇକି ଦେଖିବ। କ୍ଲିୟର? ତ ଏଥିରେ ମୁଁ ଖାଲି ସଲ୍ୟୁସନ୍ ଦେଉଛି, ତୁମକୁ ପ୍ରୋଭାଇଡ଼ କରୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 1 କରିବା। କ୍ୱେଶ୍ଚିନ୍ ନମ୍ବର 1ରେ ସେ କ'ଣ କହିଛି କି prove the formulas from 4 to 7। ମାନେ ବେସିକାଲି ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଡେରିଭେଟିଭ୍ର ସାତଟା ଆଠଟା ଫର୍ମୁଲା ଦେଇଛି ସେ ବୁକ୍ରେ। ୱାନ୍ରୁ ଥ୍ରୀ, ୱାନ୍, ଟୁ, ଥ୍ରୀ, ତିନିଟା ଫର୍ମୁଲାର ପ୍ରୁଫ୍ ଅଲରେଡ଼ି ବୁକ୍ରେ ଅଛି। ଚାରି ନମ୍ବରଠୁ ସେ କ'ଣ କରିଛି ନା ସିମିଲାରଲି କହିକି ଲେଖିଦେଇଛି। ତ ସେଥିପାଇଁ ସେ ତାର କ୍ୱେଶ୍ଚିନ୍ ନମ୍ବର 1ରେ ପ୍ରୁଫ୍ ପଚାରିଛି। ତ ଆମେ ଫାର୍ଷ୍ଟ ଦେଖିବା କି ଫର୍ମୁଲା ନମ୍ବର 4ରେ ଅଛି କ'ଣ, ଆଉ ତାପରେ ତାକୁ ପ୍ରୁଫ୍ କରିବା। ଫର୍ମୁଲା ନମ୍ବର 4ରେ ଅଛି derivative of cos inverse x। Cos inverse ଏକ୍ସର derivative with respect to x କେତେ ହେବ? Minus one by one minus x square root over, when x value କେତେ ହେବ? ମାଇନସ୍ ୱାନ୍ରୁ ୱାନ୍ ଭିତରେ ଲାଇ କରିବ। ଓକେ, ତ this is the formula number 4. Cos inverse x derivative is minus one by one minus x square root over. ଆମକୁ ଏଇଟା ପ୍ରୁଭ୍ କରିବାର ଅଛି। ଓକେ, ପ୍ରୁଭ୍ କରିବା। ତ ବେସିକାଲି ଆମେ ଏଇଠି କ'ଣ କରିବା ନା cos inverse x derivative find କରିବା, ଆଉ ସେଇ ଡେରିଭେଟିଭଟା ଏଇଟା ଆସିବା ଦରକାର। ତ ଆମର ଫଙ୍କସନ୍ଟା ହେଉଛି cos inverse x। ତ ମୁଁ y କୁ ନେଇଗଲି cos inverse x। ତ ଯଦି y is equals to cos inverse x, ତ ମୁଁ x କୁ କ'ଣ ଲେଖିପାରିବି? Cos y। ତୁମେ ସମସ୍ତେ ଅଲରେଡ଼ି ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ପଢ଼ିକି ଆସିଛ, ତ ଏଇଟା ମୋତେ ବୁଝେଇବା ଦରକାର ନାହିଁ। Y ଯଦି cos inverse x, ତ x କ'ଣ ହେବ? Cos y। ଯଦି କିଏ ଜାଣିନ, ଡାଇରେକ୍ଟ କ୍ୟାଲକୁଲସ୍ କରୁଛ, ତାହେଲେ ବାସ୍ ଏତିକି ଖାଲି, ଯେମିତିକି ଗୋଟେ cos inverse x ଯଦି ଏପଟେ ଅଛି, ଇକ୍ୱେସନ୍ର ସେପଟକୁ ଗଲେ ସେ cos ହେଇଯିବ, ସାଇନ୍ ଇନଭର୍ସ ଥିବ, ସେପଟକୁ ଗଲେ ସାଇନ୍ ହେଇଯିବ। ସିମ୍ପଲ୍, କ୍ଲିୟର? ତ ଯଦି ଆମକୁ x is equals to cos y ମିଳିଲା, ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଇକ୍ୱେସନ୍ ମିଳିଲା x equals to cos y, ଆକୁ ଡିଫରେନ୍ସିଏଟ୍ କରିବା। ଆକୁ ଡିଫରେନ୍ସିଏଟ୍ କରିବା। ତ ଡିଫରେନ୍ସିଏଟ୍ ବୋଥ୍ ସାଇଡ଼୍କୁ ଆମେ ଡିଫରେନ୍ସିଏଟ୍ କରିବା। Differentiate both side with respect to x. ଏ ଯେଉଁ ଇକ୍ୱେସନ୍ ହେଲା, ଆକୁ ଆମେ ବୋଥ୍ ସାଇଡ଼୍କୁ ଡେରିଭେଟିଭ୍ କରିବା ୱିଥ୍ ରେସ୍ପେକ୍ଟ ଟୁ x। ତ କ'ଣ ହେବ? X ର derivative with respect to x is equals to derivative of cos y with respect to x. ତ x ର ଡେରିଭେଟିଭ୍ ତ 1 ହେଇଯିବ। Cos y ର ଡେରିଭେଟିଭ୍ x ରେସ୍ପେକ୍ଟରେ ଆମକୁ ଫାଇଣ୍ଡ କରିବାକୁ ଗଲେ ଆମକୁ ଚେନ୍ ରୁଲ୍ ୟୁଜ୍ କରିବାକୁ ପଡ଼ିବ। ତ ଚେନ୍ ରୁଲ୍ କେମିତି ୟୁଜ୍ କରିବା? ଫାର୍ଷ୍ଟ cos y ର ଡେରିଭେଟିଭ୍ ମୁଁ ଫାଇଣ୍ଡ କରିବି with respect to y, then ମୁଁ y ର ଡେରିଭେଟିଭ୍ କରିବି with respect to x. Clear? ତ 1 is equals to cos y ର ଡେରିଭେଟିଭ୍ କ'ଣ ହେବ? ମାଇନସ୍ sin y। ଆଉ ଏଇଟା ଆଜ୍ it is ରଖିଦିଅ, dy by dx, କାହିଁକିନା ଆମକୁ ଏଇଟା ଦରକାର। ତ ଏବେ ଦେଖ, dy by dx ର ଭ୍ୟାଲୁ କେତେ ହେଇଯିବ? ଏପଟେ ରହିଲା dy by dx, sin minus sin ୱାଇଟା ସେପଟେ ଗଲେ କ'ଣ ହେଇଯିବ? Minus one by sin y. Minus ତଳେ ରହୁ, ଉପରେ ରହୁ, ଏକା କଥା। ତ ମାଇନସ୍ ସାଇନ୍ ୱାଇଟା ସେପଟେ ଡିଭାଇଡ଼ ହେଇଗଲା। ତ ମୁଁ ଏଇଠି ସଲ୍ଭ କରିଦେଉଛି। ତ dy by dx ର ଭ୍ୟାଲୁ କେତେ ଆସିଲା? Minus one by sin y. Okay, ଏବେ ଦେଖ, ତମେ କସ୍ ୱାଇର ଭ୍ୟାଲୁକୁ କ'ଣ ନେଇଛ? କସ୍ ୱାଇର ଭ୍ୟାଲୁକୁ କ'ଣ ନେଇଛ? ଏକ୍ସ। ତ ଯଦି ତୁମ ପାଖରେ କସ୍ ୱାଇର ଭ୍ୟାଲୁ ଅଛି, ତୁମେ ସାଇନ୍ ୱାଇ ଫାଇଣ୍ଡ କରିପାରିବ ଟ୍ରିଗ୍ନୋମେଟ୍ରିକ୍ ଆଇଡେଣ୍ଟିଟି ୟୁଜ୍ କରିକି। କେମିତି? ଆମେ ଟ୍ରିଗ୍ନୋମେଟ୍ରିକ୍ ଆଇଡେଣ୍ଟିଟି ଗୋଟେ ଜାଣିଛେ, sin square theta plus cos square theta is equals to one. ଆଉ କସ୍ ୱାଇର ଭ୍ୟାଲୁ କେତେ ଅଛି? ଏକ୍ସ। ଏଠି ପୁଟ୍ କର, sin square y plus x square is equals to one. ତ ଏଇଠୁ ଯଦି ମୋତେ ସାଇନ୍ ୱାଇ ଦରକାର ହେବ, ମୁଁ କ'ଣ କରିବି? ୱାନ୍ ମାଇନସ୍ ଏକ୍ସ ସ୍କୋୟାର କରିବି ଆଉ ତାର ରୁଟ୍ କରିବି। ମିଳିଗଲା ସାଇନ୍ ୱାଇର ଭ୍ୟାଲୁ। ବାସ୍, ପୁଟ୍ କର ଏଇଠି, minus one by one minus x square root over. ହେଇଗଲା proof, dy by dx is equals to minus one by one minus x square. ଆଉ ୱାଇ ତୁମେ କ'ଣ ନେଇଛ? କସ୍ ଇନଭର୍ସ ଏକ୍ସ। ମାନେ କସ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ କେତେ ହେଲା? Minus one by one minus x square root over. Hence proved. Okay, ତ ଫର୍ମୁଲା 4 ପ୍ରୁଭ୍ ହେଇଗଲା। ଏବେ formula number 5। Formula number 5ରେ କ'ଣ ଅଛି? ଫର୍ମୁଲା ନମ୍ବର 5ରେ ଅଛି derivative of tan inverse x with respect to dx କେତେ ହେବ? One by one plus x square. ଏବେ ଏଇଟା ପ୍ରୁଭ୍ କରିବା। ଠିକ୍ ଅଛି, ଚલો। ସେମ୍ ଯେମିତି ସେଇଟା କରିଥିଲେ ନା, ଆକୁ ବି ସେମିତି ନେବା। ୱାଇକୁ ଆମେ କେତେ ନେଇଯିବା? Tan inverse x। ତ ଏଇଠୁ ଆସିବ ଏକ୍ସର ଭ୍ୟାଲୁ କେତେ ଆସିଯିବ? Tan y. Clear? ଏବେ ଇକ୍ୱେସନ୍କୁ ଡିଫରେନ୍ସିଏଟ୍ କର। Differentiate both side with respect to x. Differentiate both side with respect to x.
ତ କଲେ x ର ଡେରିଭେଟିଭ୍ କେତେ ହେଇଯିବ? Dx upon dx, d tan y with respect to x। ତ dx by dx 1, tan y ର ଡେରିଭେଟିଭ୍ ଚେନ୍ ରୁଲ୍ ୟୁଜ୍ କରିବା, tan y ର derivative with respect to dy into dy by dx। Clear? ତ ଏଇଟା ହେଇଗଲା 1, ଏଇଟା ହେଇଗଲା tan y ର derivative sec square y into dy by dx। ତ ଯଦି ମୋତେ dy by dx ଦରକାର, ତ ମୁଁ କ'ଣ କରିବି? ସେପଟେ 1ରେ ଡିଭାଇଡ଼ କରିଦେବି। କାହାକୁ? Sec square y କୁ। କ୍ଲିୟର? ଏବେ ଦେଖ, ତୁମ ପାଖରେ କାହାର ଭ୍ୟାଲ୍ୟୁ ଅଛି? Tan y ର। ତ ଆର ବି ଗୋଟେ ଆଇଡେଣ୍ଟିଟି ଅଛି। କ'ଣ identity? Sec square theta minus tan square theta is equals to 1। ତ ମୋତେ ଯଦି sec square y ଦରକାର, ମୁଁ କ'ଣ କରିବି? Tan square y କୁ ସେପଟେ ପ୍ଲସ୍ କରିଦେବି, 1 plus tan square y। ଆଉ tan square y ର ଭ୍ୟାଲ୍ୟୁ କେତେ? X। ମାନେ tan y ର ଭ୍ୟାଲ୍ୟୁ ହେଲା x, ତ tan square y ର ଭ୍ୟାଲ୍ୟୁ ହେବ x square। ମିଳିଗଲା x sec square y ର value. Bus, put it here, 1 by 1 plus x square। ହେଇଗଲା ସଲ୍ଭ, ହେଇଗଲା ପ୍ରୁଭ୍। ତ ଫର୍ମୁଲା ନମ୍ବର 5 ହେଇଗଲା ପ୍ରୁଭ୍ଡ। କ୍ଲିୟର? ଏବେ ଫର୍ମୁଲା ନମ୍ବର 6 ବି ପ୍ରୁଭ୍ କରିଦେବା। ସେମ୍, ସବୁର ସେମ୍ ହେବ। ଫର୍ମୁଲା ନମ୍ବର 6 କ'ଣ? ଫର୍ମୁଲା ନମ୍ବର 6 ହେଲା derivative of cot inverse x, derivative of cot inverse x is equals to minus 1 by 1 plus x square। ଠିକ୍ ଅଛି, ଏକ୍ଜାକ୍ଟଲି ସେମ୍। ଏବେ ଟିକେ ଟିକେ ଷ୍ଟେପ୍ ଓମିଟ୍ କରୁଛି, କାହିଁକିନା ଅଲରେଡ଼ି ତୁମେ ଦୁଇଟା ଦେଖି ସାରିଲଣି ଆଉ ଏକ୍ଜାକ୍ଟଲି ସେମ୍ ୱେରେ ସଲ୍ଭ କରିବା। ତ ଆମେ y is equals to cot inverse x ନେଇଯିବା। ଏଠୁ ଆସିଲା x is equals to cot y। ଆକୁ ଯଦି ଡିଫରେନ୍ସିଏଟ୍ କରିବା ବୋଥ୍ ସାଇଡ଼୍ରେ, ତ ଏପଟ ଡେରିଭେଟିଭ୍ ହେଇଯିବ 1, ସେପଟେ cot y ର ଡେରିଭେଟିଭ୍ ହେବ, cot y ର ଡେରିଭେଟିଭ୍ କ'ଣ? Minus cosec square y into dy by dx। Chain rule ପକେଇଲି, ଯେମିତି ସେ tan y ର କରିଥିଲି ଚେନ୍। ତ dy by dx ର ଭ୍ୟାଲ୍ୟୁ କେତେ ହେଇଯିବ? Cosec square ଏ ଡିଭାଇଡ଼ ହେଇଯିବ, cosec square y। Now see, ତୁମ ପାଖରେ cot y ଅଛି, cosec square y କେମିତି ଫାଇଣ୍ଡ କରିବ? Cosec square y ର value is equals to 1 plus cot square x, 1 plus cot square y। ଆଉ cot y ର ଭ୍ୟାଲ୍ୟୁ ହେଲା x, ତ 1 plus x square। ବାସ୍, ମିଳିଗଲା। ଏଠି ପୁଟ୍ କରିଦିଅ, minus 1 by 1 plus x square। Hence proved. Clear? କେତେ ହେଇଗଲା? 4, 5, 6। Now formula number 7, last formula use କର, ଫର୍ମୁଲା ନମ୍ବର 7। ତ ଫର୍ମୁଲା ନମ୍ବର 7 କହୁଛି କି derivative of d by dx of cosec inverse x, cosec inverse x ର ଡେରିଭେଟିଭ୍ is equals to କେତେ ହେବ? Cosec inverse x ର derivative minus 1 by x ର mod by x square minus 1 ର root over। Okay, ତାକୁ ପ୍ରୁଭ୍ କରିବା, କିଛି ନାହିଁ, ସେମ୍ ପ୍ରୋସେସ୍ରେ। Y କୁ କ'ଣ ନେବା? Cosec inverse x। ତ x କ'ଣ ହେଇଯିବ? Cosec y। ତ ବୋଥ୍ ସାଇଡ୍ ଯଦି ଡିଫରେନ୍ସିଏଟ୍ କରିବା, ଏପଟେ ହେଇଯିବ 1 is equals to cosec y ର derivative minus cosec y into cot y, ଆଉ ଚେନ୍ ରୁଲ୍ ପକେଇବା, ତ dy by dx। Okay, so ଏଇଠୁ ଆମେ ଫାଇଣ୍ଡ କରିବା dy by dx। ତ dy by dx କ'ଣ ହେବ? Minus 1 whole divided by cosec y into cot y। ଏବେ ଏ ଭିତରୁ କାହାର ଭ୍ୟାଲୁ ଆମକୁ ଜଣା ଅଛି? ଆମକୁ ଜଣା ଅଛି cosec y, ମାନେ cosec y ହେଇଯିବ x। Cot y କ'ଣ ହେବ? ବାସ୍, ଆଇଡେଣ୍ଟିଟି ପକେଇଲେ cosec square y minus cot square y is equals to 1। ତ ଏଇଠୁ ଆମକୁ ଯଦି cot square y ଆମେ ଫାଇଣ୍ଡ କରିବା, ତ which is cosec square y minus 1। ତ ଏଇଠୁ ଆମକୁ cot y କେମିତି ମିଳିବ? Cosec square y minus 1 ର ହୋଲ୍ ରୁଟ୍ ଓଭର। ଆଉ cosec y କେତେ? X। ତ x square minus 1 ର ରୁଟ୍ ଓଭର ମିଳିଗଲା। ବାସ୍, ପୁଟ୍ କରିଦିଅ value, minus 1 divided by ଏଇଟା ହେଇଯିବ x, ଏଇଟା ହେଇଯିବ x square minus 1 ର ରୁଟ୍ ଓଭର, କରେକ୍ଟ? ତ dy by dx is equals to this ହେଇଗଲା ପ୍ରୁଭ୍ଡ। ଓକେ।
ଓକେ, ତ ଏକ୍ସରସାଇଜ 7D ର କ୍ୱେଶ୍ଚନ୍ ନମ୍ବର 2 ସଲ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 2 ଅଛି y is equals to sin inverse 2x। ତ ଆମକୁ dy by dx find କରିବାର ଅଛି, ଠିକ୍ ଅଛି? କ'ଣ ଫାଇଣ୍ଡ କରିବାର ଅଛି? Dy by dx। ଏଠି sin inverse 2x ଅଛି, ତ ଆମେ ଆଜ୍ୟୁମ୍ କରିବା। କ'ଣ ଆଜ୍ୟୁମ୍ କରିବା? ଆମେ 2x କୁ u assume କରିଦେବା। ତ y କ'ଣ ହେଇଯିବ? Y ହେଇଯିବ sin inverse u। ଏବେ ଆମେ dy by dx ପାଇଁକି ଆମେ କ'ଣ କରିବା? ଫାର୍ଷ୍ଟ y କୁ ଡେରିଭେଟିଭ୍ କରିବା ୱିଥ୍ ରେସ୍ପେକ୍ଟ ଟୁ u, ତା ସହିତ ମଲ୍ଟିପ୍ଲାଏ କରିବା u ର derivative with respect to x। ତ y କ'ଣ ଅଛି? Derivative of sin inverse u, R derivative କରିବା with respect to u, into d of u କ'ଣ? 2x, 2x ର derivative with respect to dx। Okay, ତ ଫର୍ମୁଲା ତ ଜଣାଥିବ, sin inverse x ର ଡେରିଭେଟିଭ୍, sin inverse x ର ଡେରିଭେଟିଭ୍ ର ଫର୍ମୁଲା କ'ଣ? 1 by 1 minus x square। ଏଠି x square ହେବନି, ଏଠି କାହା ରେସ୍ପେକ୍ଟ ରହୁଛି? You square. ତ you square root over, ଠିକ୍ ଅଛି? ଇଣ୍ଟୁ 2x ର ଡେରିଭେଟିଭ୍ 2 ଇଣ୍ଟୁ x ର ଡେରିଭେଟିଭ୍ 1, ମାନେ 2। ତ ଉପରେ ଆସିଗଲା 2, ତଳେ ଆସିଯିବ 1 minus u square। U କ'ଣ? 2x ର ସ୍କୋୟାର ମାନେ 4x square। This is your answer. Okay, so question number 3 solve କରିବା। Y is equals to cot inverse root x। ତ ଆମେ ଫାଇଣ୍ଡ କରିବା dy by dx। ତ ଏଠି root x କୁ ଆମେ ଆଜ୍ୟୁମ୍ କରିଦେବା u। କ'ଣ କଲି? ରୁଟ୍ x କୁ ନେଇଗଲି u। ତ y ର ଭ୍ୟାଲୁ ଚେଞ୍ଜ ହେଇଯିବ, ମାନେ ଚେଞ୍ଜ ହେଇଯିବ ମାନେ y କୁ ଆମେ ଲେଖିପାରିବା cot inverse u। Okay, ତ ଯଦି ଏବେ ମୋତେ dy by dx ଦରକାର, ତ କେମିତି ଫାଇଣ୍ଡ କରିବି? ଫାର୍ଷ୍ଟ y କୁ ଡେରିଭେଟିଭ୍ କରିବି with respect to u, into u କୁ ଡେରିଭେଟିଭ୍ କରିବି with respect to x। Clear? ତ ଏଠି ମୁଁ ଲେଖିବି dy, କ'ଣ ଅଛି? Cot inverse u, ତାର derivative with respect to du, into u କ'ଣ ଅଛି? Root x, ତ root x ର derivative with respect to x। ତ cot inverse x ର ଡେରିଭେଟିଭ୍ କ'ଣ? Cot inverse x ର ଡେରିଭେଟିଭ୍ ହେଲା minus 1 divided by 1 plus x square, but ଏଠି u ଅଛି, ସେଥିପାଇଁ u square, into root x ର ଡେରିଭେଟିଭ୍। ଅଲରେଡ଼ି ମୁଁ ଯେତେ ସାରା ଡେରିଭେଟିଭ୍ର ଭିଡ଼ିଓ ଆସିଲାଣି, ଗୋଟେ କହିଥିଲି କି ମନେ ରଖିବା ପାଇଁକି, ବଟ୍ ଫିର୍ ବି ରୁଟ୍ x ର ଡେରିଭେଟିଭ୍ କ'ଣ? ରୁଟ୍ x ମାନେ କ'ଣ? X to the power half, 1 by 2, ତ n x to the power n minus 1। ତ ଫାଇନାଲି ଏଇଟା ଆସିଯିବ minus 1 divided by 1 plus u square। U କ'ଣ? ରୁଟ୍ x, root x ର ସ୍କୋୟାର ମାନେ x। ତ ଏଠି ତଳେ ରହିବ 2, ଆଉ x to the power 1 by 2 minus 1 ମାନେ x to the power minus half, ତଳକୁ ଆସିଲେ x to the power half ମାନେ root x। Okay, so this is your answer. Okay, so question number 4 solve କରିବା। 4 ଅଛି y is equals to sec inverse 2x plus 1। ଠିକ୍ ଅଛି, ତ ଆମେ କ'ଣ କରିବା? ଏଠି 2x plus 1 କୁ u assume କରିବା, u is equals to 2x plus 1। ତ y କ'ଣ ହେଇଯିବ ଏବେ? Y ହେଇଯିବ sec inverse 2x plus 1 place ଆମେ u, ତ y ହେଇଯିବ sec inverse u। ଏବେ ଆମକୁ ଦରକାର କ'ଣ? Dy by dx ଦରକାର। ତ dy by dx ମୁଁ ଏମିତି ଫାଇଣ୍ଡ କରିବି, dy by du ମାନେ y ର derivative with respect to u into u ର derivative with respect to x। ଏବେ ଦେଖ, y ର ଡେରିଭେଟିଭ୍ କ'ଣ ହେବ? Sec inverse u ର derivative with respect to u into derivative of u, u ମାନେ 2x plus 1, ତାର derivative with respect to x। ଏବେ sec inverse u ର ଫର୍ମୁଲା କ'ଣ? Sec inverse x ର 1 by x into x square, sorry, x square ହେବ। ଆମେ ଏଠି କ'ଣ ଅଛି? U ଅଛି ନା, ତ u square କରିବା, 1 by u into u square minus 1 ର ରୁଟ୍ ଓଭର। ଠିକ୍ ଅଛି, ଏଇଟା sec inverse ଥିଟାର ଡେରିଭେଟିଭ୍ର ଫର୍ମୁଲା। ଇଣ୍ଟୁ 2x ର ଡେରିଭେଟିଭ୍ କ'ଣ ହେବ? 2 ଇଣ୍ଟୁ x ର ଡେରିଭେଟିଭ୍ 1, ଆଉ 1 ର ଡେରିଭେଟିଭ୍ ହେଲା 0। କ୍ଲିୟର? ଏବେ u ର ଭ୍ୟାଲୁ, ତାର u ର ଭ୍ୟାଲୁ ପୁଟ୍ କରିଦେବା u ପ୍ଲେସ୍ରେ। U ର ଭ୍ୟାଲୁ କେତେ? 2x plus 1। ତ ବାହାରେ ରହିବ 2x plus 1, u ର ସ୍କୋୟାର, ତ 2x plus 1 ର ହୋଲ୍ ସ୍କୋୟାର, 2x plus 1 ର ହୋଲ୍ ସ୍କୋୟାର ମାଇନସ୍ 1 ର ରୁଟ୍ ଓଭର, ଆଉ ବାହାରେ ଅଛି 2। କ୍ଲିୟର? ତ ସିମ୍ପ୍ଲିଫାଇ କରିଦେବା। ଏଇଟା ରହିଲା 2x plus 1, 2x plus 1 ର ହୋଲ୍ ସ୍କୋୟାର କେତେ ହେବ? A square plus b square plus 2ab ମାନେ 4x minus 1 into 2। ଏଠି minus 1 plus 1 cancel out, 4x square 4x, 2 ଅଛି ଉପରେ, ତଳେ ଅଛି 2x plus 1। ଆଚ୍ଛା ଦେଖ, ଏ ସ୍କୋୟାର ରୁଟ୍ ଭିତରୁ 4 କମନ୍ ଯାଇପାରିବ। ସ୍କୋୟାର ରୁଟ୍ ଭିତରୁ ମାନେ ଆକୁ ମୁଁ ଏମିତି ଲେଖିପାରିବି, ସ୍କୋୟାର ରୁଟ୍ ଭିତରେ 4 କମନ୍ ଗଲେ ଆଉ କ'ଣ ରହିବ? X square plus x। Okay, 4 common ନେଇ, 4 କମନ୍ ନେଲି ସେଥିରୁ। ତାପରେ 4ର ରୁଟ୍ ତ ଫାଇଣ୍ଡ କରିହେବ ନା? 4ର ରୁଟ୍ କେତେ? 2। ତ ମୁଁ 4କୁ କ'ଣ କରିବି? ବାହାରକୁ ନେଇ ଆସିବି। 2x plus 1, 4ର ରୁଟ୍ ହେଇଗଲା 2, ତ ସେଇଟା ବାହାରକୁ ପଳେଇ ଆସିଲା। ବାକି ଜିନିଷ ରୁଟ୍ ଭିତରେ ହିଁ ରହିବ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ତ 2 2 କ୍ୟାନସଲ୍ ଆଉଟ୍। ତ ଫାଇନାଲ୍ ଆନ୍ସର୍ ଆସିବ 1 by 2x plus 1 whole into x square plus x ର whole root over. This is your answer. ଆଉ ଏଇଟା I think answer କିରେ, ତୁମର ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ଆନ୍ସର୍ କିରେ ଆନ୍ସର୍ଟା ଭୁଲ ଦେଇଛି। ଠିକ୍ ଅଛି, ଏଇଟା ହେବ ଠିକ୍ ଆନ୍ସର୍। ଓକେ, ସୋ ଏକ୍ସରସାଇଜ୍ 7D ର କ୍ୱେଶ୍ଚିନ୍ ନମ୍ବର 5 ସଲ୍ଭ କରିବା।
Question number 5ରେ ଅଛି y is equals to cos inverse 1 plus x by 2ର square root। ଠିକ୍ ଅଛି, ତ ୟାକୁ ସେମିତି ଚେନ୍ ରୁଲ୍ ୟୁଜ୍ କରିକି କରିବା। ତ ଫାର୍ଷ୍ଟ ଆମେ ଆଜ୍ୟୁମ୍ କରିବା, କ'ଣ ଆଜ୍ୟୁମ୍ କରିବା? ଫାର୍ଷ୍ଟ ଆମେ you assume କରିବା 1 plus x by 2, ଆକୁ ମୁଁ ନେଇଗଲି you. Clear? ତାପରେ ମୁଁ ଆଜ୍ୟୁମ୍ କରିବି ଭି। ଭି କ'ଣ ଆଜ୍ୟୁମ୍ କରିବି? 1 plus x by 2ର square root, ଆକୁ ମୁଁ ଆଜ୍ୟୁମ୍ କରିବି ଭି। ତ ଭିକୁ ମୁଁ ଆଉ କ'ଣ ଲେଖିପାରିବି? କାହିଁକିନା ମୁଁ 1 plus x by 2କୁ ମୁଁ କ'ଣ ନେଇଛି? You. ତ your square route ଲେଖିପାରିବି, କିଛି ଡାଉଟ୍ ନାହିଁ ଏଥିରେ। ଭିକୁ your square route ଲେଖିପାରିବି। ଏବେ ମୁଁ ୱାଇକୁ କ'ଣ ଲେଖିପାରିବି? ୱାଇକୁ ଲେଖିପାରିବି cos inverse 1 plus x by 2ର square root, ଯେଉଁଟା ତୁମେ କ'ଣ ନେଇଛ? ଭି। ତ cos inverse v। Clear? ଏବେ ମୋତେ କ'ଣ ଦରକାର? ମୋତେ ଦରକାର dy by dx। ଏଇଠି ହିଁ ସଲ୍ଭ କରିବା, ଠିକ୍ ଅଛି। ମୋତେ ଦରକାର dy by dx। ତ dy by dx ପାଇଁକି ଫାର୍ଷ୍ଟ ମୁଁ ୱାଇକୁ ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ ଭି, କାହିଁକିନା ମୁଁ ୱାଇକୁ କେଉଁ ଟର୍ମରେ ଏକ୍ସପ୍ରେସ୍ କରିଛି? ଭିରେ। ଇଣ୍ଟୁ ଭିକୁ ଡେରିଭେଟିଭ୍ କରିବି କାହା ରେସ୍ପେକ୍ଟରେ? ଭିକୁ ମୁଁ ଏକ୍ସପ୍ରେସ୍ କରିଛି you, ତ ରେସ୍ପେକ୍ଟ you ରେସ୍ପେକ୍ଟରେ। ଇଣ୍ଟୁ ୟୁକୁ ଡେରିଭେଟିଭ୍ କରିବି with respect to x। Okay, so one by one derivative କରିବା, ମଲ୍ଟିପ୍ଲାଏ କରିବା। Y କ'ଣ ଅଛି? Cos inverse, derivative of cos inverse v କାହା ରେସ୍ପେକ୍ଟରେ? dv। ତାପରେ v କ'ଣ? ରୁଟ୍ ଓଭର ଅଫ୍ u, ତ u root your derivative with respect to u into u କ'ଣ? 1 plus x by 2ର derivative with respect to x। Okay, ଏବେ cos inverse v ର ଫର୍ମୁଲା କ'ଣ ହେବ? Minus 1 by 1 minus v square root over। Clear? ଏବେ ରୁଟ୍ your derivative, root your derivative already ମୁଁ ବୋଧେ 10 କି 15 ଟାଇମ୍ସ ଖଣ୍ଡେ କହିସାରିଲିଣି। ଯେତେବେଳେ ରୁଟ୍ ଏକ୍ସର ଡେରିଭେଟିଭ୍ ପଚାରିବ, ତ ପ୍ଲିଜ୍ ରିମେମ୍ବର ଆର ଡେରିଭେଟିଭ୍ କେତେ ହେବ? 1 by 2 root x। କାହିଁକିନା ବାର ବାର ତୁମକୁ ବାହାର କରିବାକୁ ପଡ଼ିବ। X to the power half, ତାର ଡେରିଭେଟିଭ୍ କ'ଣ ହେବ? N x to the power n minus 1। ତ ଏଠି ମାଇନସ୍ ହାଫ୍ ହେବ। ମାଇନସ୍ ହାଫ୍ ହେଲେ ସେ କ'ଣ ଆସିବ? ତଳକୁ ପଳେଇ ଆସିବ। X to the power half ମାନେ କ'ଣ? Root x। ତ ଅଲୱେଜ୍ ଏଇଟା କ'ଣ ମନେ ରଖିଦିଅ, ତ ବେଟର୍ ହେବ। ତ ରୁଟ୍ your derivative କ'ଣ ହେବ? 1 by 2 root u into 1 plus x by 2ର derivative. 1 by 2 ତ କନଷ୍ଟାଣ୍ଟ ଟର୍ମ, ସେ ତ ବାହାରକୁ ଆସିଗଲା। 1ର ଡେରିଭେଟିଭ୍ 0, ଏକ୍ସର ଡେରିଭେଟିଭ୍ 1। କ୍ଲିୟର? ଏବେ ଖାଲି ଭ୍ୟାଲ୍ୟୁ ପୁଟ୍ କରିବା, ଆନ୍ସର ବାହାର କରିବା। Minus 1 divided by 1 minus v କ'ଣ ତୁମେ ନେଇଛ? ଭି କ'ଣ ନେଇଛ ତୁମେ? 1 plus x by 2ର square route. ଠିକ୍ ଅଛି, just put it, 1 plus x by 2ର square root. Square ରୁଟ୍ର ଏଠି କ'ଣ ହେବ? ଭିର ସ୍କୋୟାର ମାନେ ସ୍କୋୟାର ରୁଟ୍ର square into 1 by 2 root u। U କ'ଣ? 1 plus x by 2, ତାର ସ୍କୋୟାର ରୁଟ୍ ଇଣ୍ଟୁ ଏଇଟା କେତେ ହେଇଯିବ? 1 by 2। Okay, ଏବେ ଦେଖ ଏଇଟା କ'ଣ ଆସିଲା? Minus 1 divided by 1 minus square ରୁଟ୍ର square. Square ରୁଟ୍ର square ମାନେ କ୍ୟାନସଲ୍ ଆଉଟ୍ ହେଇଯିବ, ତ ରହିବ କ'ଣ ଖାଲି 1 plus x by 2 ର ହୋଲ୍ ସ୍କୋୟାର ରୁଟ୍। ଆଉ ଏଇଟା ହେଇଯିବ 1 by 2 into 1 plus x by 2ର square root, ଆଉ ଏଇଠି ଅଛି 1 by 2। Okay, next ଆ ଭିତରଟାକୁ ଟିକେ ସଲ୍ଭ କରିବା, ଟିକେ ସିମ୍ପ୍ଲିଫାଇ କରିବା। 2 LCM ଯିବ, ତ 2 ମାଇନସ୍ କେତେ ଲେଖ? 2 minus 1 minus x, 2 minus 1 minus x divided by 2 ର square root into 1 by 2। ଆକୁ ଗୋଟେ କାମ କରିବା, ଆକୁ ରୁଟ୍ ଏକ୍ସ କରିଦେବା ଆଉ ରୁଟ୍ 2 କରିଦେବା, ଇଣ୍ଟୁ 1 by 2। ଏବେ ଦେଖ, ଏଇ ଯେଉଁ ତଳେ ଡିନୋମିନେଟର ଯେଉଁ ରୁଟ୍ 2 ଅଛି, ସେ କ'ଣ ହେବ? ରିଭର୍ସ ମଲ୍ଟିପ୍ଲିକେସନରେ ଉପରକୁ ପଳେଇବ। ତ ମୁଁ ଉପରେ ଲେଖିଦେଉଛି minus 1 root 2। Minus 1 ଥିଲା, ଏ ରୁଟ୍ 2ଟା ଉପରକୁ ପଳେଇଲା, ତ ମାଇନସ୍ ରୁଟ୍ 2 ହେଇଗଲା। ତଳେ ଅଛି 2 ମାଇନସ୍ 1 ମାନେ 1 ମାଇନସ୍ ଏକ୍ସର ସ୍କୋୟାର ରୁଟ୍ ଇଣ୍ଟୁ ଇଏ ରୁଟ୍ 2 ବି ଉପରକୁ ପଳେଇବ। ଏଇ ଯେଉଁ ରୁଟ୍ 2 ଅଛି, ଇଏ ବି କ'ଣ ହେବ? ଉପରକୁ ପଳେଇବ। ତ root 2 divided by 2 1 plus ଏକ୍ସର square root into 1 by 2। Now see, ଯଦି ମୁଁ ଏଇ ଦୁଇଟା ଟର୍ମକୁ ମଲ୍ଟିପ୍ଲାଏ କଲି, ଏ ଟର୍ମକୁ ଆଉ ଏ ଟର୍ମକୁ, କ'ଣ ହେବ? ଇଏ 1 minus x, 1 plus x। ଯେବେ ସ୍କୋୟାର ରୁଟ୍ ଭିତରେ ଦେଖ, ଯଦି ଏମିତି ଅଛି square root 2 into square root 3, ତ ପୁରା ସ୍କୋୟାର ରୁଟ୍ ଲଗାଇ ଦିଅ, 2 ଇଣ୍ଟୁ 3 କରିଦିଅ। ତ ଏଇଠି ବି ଆମେ ସେମିତି କରିପାରିବା। 1 ମାଇନସ୍ ଏକ୍ସ ଅଛି ଆଉ 1 ପ୍ଲସ୍ ଏକ୍ସ ଅଛି, ତାକୁ ମଲ୍ଟିପ୍ଲାଏ କରିଦିଅ, ହୋଲ୍ରେ ସ୍କୋୟାର ରୁଟ୍ ଲଗାଇଦେବା। ତ କ'ଣ ହେବ ସେମିତି କଲେ? ଉପରେ କ'ଣ ଅଛି? Root 2 into root 2, 2 ହେଇଗଲା, minus 2। 1 minus x into 1 plus x, a plus b into a minus b, କ'ଣ ହେବ? A square minus b square, 1 minus x square, ଆଉ ହୋଲ୍ରେ ଲଗାଇଦେବା ସ୍କୋୟାର ରୁଟ୍। ଠିକ୍ ଅଛି। ଆଉ ଇଏ 2 2, ତଳେ ଯେଉଁ ଦୁଇଟା 2 ଅଛି, ତାକୁ ମଲ୍ଟିପ୍ଲାଏ କରିଦିଅ 4। ତ 2 2 କ୍ୟାନସଲ୍ ଆଉଟ୍ ହେଇଯିବ, ରହିବ minus 1 by 2 1 minus x ସ୍କୋୟାରର root. So this is your answer. Clear? ଦେଖ, ଡେରିଭେଟିଭ୍ ତ ଥର୍ଡ଼ ଷ୍ଟେପ୍ରେ ସରିଯାଇଛି। ଯେବେ ତୁମେ ଏଇଟା ପୁଟ୍ କରିଦେଲ, ତୁମର ଏଇଠି ଡେରିଭେଟିଭ୍ କାମ ଖତମ। ବାକି ଯେଉଁ ଷ୍ଟେପ୍ ଗୁଡ଼ା ହେଲା, that is simple maths, ମାନେ ଖାଲି ଆଡ଼୍ କରିବା, ଉପରକୁ ନେବା, ରିଭର୍ସ ମଲ୍ଟିପ୍ଲିକେସନ୍, ଏଗୁଡ଼ା ତୁମେ ଆଗରୁ ଜାଣିଛ। ଠିକ୍ ଅଛି। ତ ଏଇଗୁଡ଼ା ତୁମେ ନିଜ ୱେରେ କରିପାରିବ, ଉପରକୁ ନେବା, ଏପଟେ ମଲ୍ଟିପ୍ଲାଏ କରିବା, ସେପଟେ ଡିଭାଇଡ଼ କରିବା। କ୍ଲିୟର? ଓକେ, ସୋ ଚલો ସଲ୍ଭ କରିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ଅଛି y is equals to cos inverse x minus 1 by x divided by x plus 1 by x। ଠିକ୍ ଅଛି। ତ କ୍ୱେଶ୍ଚିନ୍ ଦେଖିକି ଡରିବାର ନାହିଁ, କିଛି ବି ନାହିଁ। କ୍ୱେଶ୍ଚିନ୍ ବହୁତ ଇଜିଲି ସଲ୍ଭ ହେଇଯିବ। ଆମେ ଯେମିତି ଚେନ୍ ରୁଲ୍ରେ ସଲ୍ଭ କରୁଛେ ନା, ଚେନ୍ ରୁଲ୍ରେ ପକେଇବ, ଇଜିଲି ସଲ୍ଭ ହେଇଯିବ। ବାସ୍ ତୁମକୁ ଫର୍ମୁଲା ମନେ ଥିବା ଦରକାର।
ଆଉ କିଛି ନାହିଁ ଏ କୋଶ୍ଚିନ୍ଟା, ଇଜିଲି ସଲ୍ଭ କରିବା ଆମେ ଆକୁ। ଠିକ୍ ଅଛି, ଦେଖ, ଏଇ ଯେଉଁ କମ୍ପ୍ଲିକେଟେଡ଼ ବାଲା ଜିନିଷଟା ଦେଖାଯାଉଛି ନା ଭିତରେ, ତାକୁ ଟିକେ ଆଗ ସିମ୍ପ୍ଲିଫାଏ କରିଦେବା, କାହିଁକିନା ଏଇ ଏତେ ସାରା ଫ୍ରାକ୍ସନ୍ ବହୁତ ହେଇଯିବ, ବଟ୍ ଲେଙ୍ଗଦି ହେଇଯିବ। ତ ତାକୁ ଟିକେ ଆଗ ସିମ୍ପ୍ଲିଫାଏ କରିଦେବା। ମାନେ କ'ଣ କହୁଛି? ସପୋଜ୍ ତୁମକୁ ଜଣେ କହିଲା କି 4/2ର ସ୍କୋୟାର ଫାଇଣ୍ଡ କର, ତ ତୁମେ ଏମିତି ବି କହିପାରିବ, 4/2ର ସ୍କୋୟାର, ତ ତୁମେ କ'ଣ କରିପାରିବ? ଉପରର ସ୍କୋୟାର 16, ତଳର ସ୍କୋୟାର 4, ତାପରେ 4ରେ 4କୁ କାଟିଲେ 4। ତୁମେ ଏମିତି ବି ଆନ୍ସର୍ ଦେଇପାରିବ। ଜଣେ ଚାହିଁଲେ ଯଦି 4/2ର ସ୍କୋୟାର ପଚରା ହେଉଛି, ସେ କ'ଣ କରିବ? ଆକୁ ସିମ୍ପ୍ଲିଫାଏ କରିଦେବ କି 2ରେ 2 କ୍ୟାନସଲ୍ ହେଇଯିବ, ତ 2ର ସ୍କୋୟାର 4। ଆନ୍ସର୍ ସେମ୍ ବାହାରିବ, ବଟ୍ the we କିଏ କେମିତି ଆପ୍ରୋଚ୍ କରୁଛି, that is different. ବୁଝିଲା? ତ ମୁଁ କହୁଛି କି ଆମେ ଏଇ ସେକେଣ୍ଡ ଆପ୍ରୋଚ୍ କରିବା, ମାନେ ଟିକେ ସେ ଯେଉଁ ବ୍ରାକେଟ୍ ଭିତରେ ଜିନିଷଟା ଯେଉଁ ଭୟଙ୍କର ଦେଖାଯାଉଛି ନା, ତାକୁ ଟିକେ ସିମ୍ପ୍ଲିଫାଏ କରିବା, ତାପରେ ଆମେ ସଲ୍ଭ କରିବା। ଓକେ, ଚલો ଫାର୍ଷ୍ଟ ଆଜ୍ୟୁମ୍ କରିଦେବା। ଠିକ୍ ଅଛି, ଆଜ୍ୟୁମ୍ କରିଦେବା। ନାଇଁ, ଆଜ୍ୟୁମ୍ ନାହିଁ, ପୁରା ଆଗ ସିମ୍ପ୍ଲିଫାଏ କରିଦେବା ଭିତରଟାକୁ, ପୁରା କୋଶ୍ଚିନ୍ ହିଁ ଚେଞ୍ଜ କରିଦେବା। ଭିତରେ କ'ଣ ଅଛି? X minus 1 by x divided by x plus 1 by x। ଦେଖ, ଏଠି ଯଦି ମୁଁ ଏକ୍ସକୁ LCM ନେବି, ତ ଉପରେ କ'ଣ ରହିବ? X square minus 1। ସେମିତି ତଳେ ଯଦି ଏକ୍ସକୁ ମୁଁ LCM ନେବି, ତ ଉପରେ କ'ଣ ରହିବ? X square plus 1। ତ ଏଇ ଦୁଇଟା ଫ୍ରାକ୍ସନ୍ କ'ଣ ହେଇଛି? ଡିଭାଇଡ଼ ହେଇଛି। ତାକୁ ମୁଁ ରିଭର୍ସ ମଲ୍ଟିପ୍ଲିକେସନ୍ କରିପାରିବି। ତ ଯଦି ରିଭର୍ସ ମଲ୍ଟିପ୍ଲିକେସନ୍ କରିବି, କେମିତି ଲେଖିବି? X square minus 1 by x into ଏକ୍ସଟା ଉଲ୍ଟିଯିବ, x by x square plus 1। ତ ଏଇଠି ଏକ୍ସ ଏକ୍ସ କ୍ୟାନସଲ୍ ଆଉଟ୍ ହେଇଗଲା, ରହିଲା କ'ଣ? ରହିଲା x square minus 1 by x square plus 1। Clear? ତାମାନେ ଏଇ ଯେଉଁ ଟର୍ମଟା ଥିଲା, ତାକୁ ତୁମେ ଏମିତି ରିଡ୍ୟୁସ୍ କରିଦେଲ। ତେବେ କୋଶ୍ଚିନ୍ରେ ମୁଁ ଡାଇରେକ୍ଟ ଆକୁ ରିପ୍ଲେସ୍ କରିକି ଏ ଛୋଟ ବାଲା ଟର୍ମଟାକୁ ପୁଟ୍ କରିବି ଆଉ ସଲ୍ଭ କରିବି। କାହାକୁ ଡାଉଟ୍? ଚલો, ତେବେ ମୋ ପାଇଁ କୋଶ୍ଚିନ୍ ଚେଞ୍ଜ ହେଇଗଲା। କୋଶ୍ଚିନ୍ ହେଇଗଲା y is equals to cos inverse, question କେତେ ହେଲା? X square minus 1 divided by x square plus 1। ମୋତେ ଏବେ ଆର ଡେରିଭେଟିଭ୍ କାଢ଼ିବାର ଅଛି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ମୁଁ ସେ ପୁରୁଣା କୋଶ୍ଚିନ୍କୁ ଭୁଲିଗଲି। ଏଠି ମୁଁ ଆଜ୍ୟୁମ୍ କରିବି you. You କେତେ ଆଜ୍ୟୁମ୍ କରିବି? X square minus 1 divided by x square plus 1। Clear? Now y କ'ଣ ହେଇଗଲା? Cos inverse u, cos inverse u। ତ ମୋତେ ଯଦି dy by dx ଦରକାର, so I will write dy by du into du by dx। ତ y ର ଡେରିଭେଟିଭ୍ ମାନେ cos inverse u ର derivative with respect to u into u ର ଡେରିଭେଟିଭ୍ ମାନେ x square minus 1 by x square plus 1 ର derivative with respect to dx। ତ cos inverse y ର ଡେରିଭେଟିଭ୍ ହେଲା minus 1 by 1 minus u square root over into, ଏଇଠି ଏବେ କାହାର ଫର୍ମୁଲା ପଡ଼ିବ? U by v ର ଫର୍ମୁଲା। U ର derivative into v minus v ର derivative into u by v square। I think formula ତୁମକୁ ଭଲସେ ମନେ ଅଛି। ସବୁଦିନ ସକାଳୁ ଉଠିଲା ପରେ ତୁମେ ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନ୍ ଫର୍ମୁଲାକୁ ଦୁଇ ତିନି ଥର ରିଭିଜନ୍ କରୁଛ, ଦେନ୍ ଓନ୍ଲି ତୁମର କ୍ୟାଲକୁଲସ୍ରେ କିଛି ବି ଡାଉଟ୍ ଆସିବନି। ଯେବେ ଯାଏ ଫର୍ମୁଲା ମୁହଁରେ ନାହିଁ, କ୍ୟାଲକୁଲସ୍ ତୁମର ହେବ ହିଁ ନାହିଁ। କ୍ୟାଲକୁଲସ୍ ମାନେ ଲିମିଟ୍ର ସବୁ ଫର୍ମୁଲା, ଡେରିଭେଟିଭ୍ର ସବୁ ଫର୍ମୁଲା, ଇଣ୍ଟିଗ୍ରେସନ୍ର ସବୁ ଫର୍ମୁଲା ଗୋଟେ କପିରେ ଲେଖା ହେଇକି ଥିବ ଆଉ ତାକୁ ଡେଲି ସକାଳୁ ଉଠିଲା ପରେ ଥରେ ତୁମେ ଲେଖିବାକୁ ପଡ଼ିବ ସବୁଦିନ। ଯଦି ପାଠ ବି ପଢ଼ିବାକୁ ଟାଇମ୍ ନାହିଁ ନା, ତାହେଲେ ଆଟଲିଷ୍ଟ ଖାଲି ଫର୍ମୁଲା ଲେଖି ଛାଡ଼ିଦିଅ। ଯେମିତି ମୁଁ ତୁମକୁ ପଚାରିବି କି 2 ଦୁଣେ କେତେ? 2 ଦୁଣେ କେତେ? 4। କେମିତି ମାଇଣ୍ଡକୁ ଆସୁଛି ପୁରା ଫଟାକ ସେ, within a second, two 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 za, ଦୁଇ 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 ଦୁଣେ ଚାରି। ତ ସେମିତି ହିଁ ଆସିବା ଦରକାର କି log ଏକ୍ସର ଡେରିଭେଟିଭ୍ 1 ବାଇ ଏକ୍ସ। ତ ସେମିତି ପୁରା ପୁରା ମାନେ ଘୋଷା ହେବା ଦରକାର। ଠିକ୍ ଅଛି, ତ କ୍ୱେଶ୍ଚନକୁ ଆସିବା। ତ you Bai ଭିର ଡେରିଭେଟିଭ୍ କ'ଣ ହେବ? You Bai ଭିର ଡେରିଭେଟିଭ୍, your derivative ମାନେ ଏକ୍ସ ସ୍କୋୟାର ମାଇନସ୍ 1ର ଡେରିଭେଟିଭ୍ କରିବା ଇଣ୍ଟୁ ଭି, ଭି ମାନେ x square plus 1, minus ଭିର ଡେରିଭେଟିଭ୍ ମାନେ ଏକ୍ସ ସ୍କୋୟାର ପ୍ଲସ୍ 1ର derivative divided with respect to x into u, u ମାନେ x square minus 1, whole divided by x square plus 1ର whole square. Clear ସମସ୍ତଙ୍କୁ? ଏବେ ନେକ୍ସଟ ମାଇନସ୍ 1 ବାଇ ଆକୁ ପୁଟ୍ କରିବା, ଟିକେ ରହିଯିବା, ସେଟା ଟିକେ ସଲ୍ଭ ହେଲା ପରେ ତାପରେ your value put କରିବା। ହେଲା, ଏବେ ପୁଟ୍ କରିବାନି, କାହିଁକିନା ବହୁତ ଲେଙ୍ଗଦି ଦେଖାଯିବ ଆମକୁ, ପୁରା ପୁରା କପି ପୁରା ମେସ୍ ହେଇଯିବ। ଦେଖ, ଏକ୍ସ ସ୍କୋୟାର ଡେରିଭେଟିଭ୍ କେତେ? 2x। 1ର ଡେରିଭେଟିଭ୍ କେତେ? 0। ମାନେ ହେଇଗଲା 2x into x square plus 1 minus x square derivative 2x into x square minus 1, ତାପରେ ଏକ୍ସ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର। କ୍ଲିୟର? ବାସ୍, ସେଇପଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବାଲା ଜିନିଷଟାକୁ ଆଗ ସଲ୍ଭ କରିବା, ତାପରେ ଆମେ ଏଇଠି ଭ୍ୟାଲୁ ପୁଟ୍ କରିବା। 2x cube plus 2x minus 2x cube plus 2x। ବାସ୍, ଖାଲି ବ୍ରାକେଟ୍ ଓପନ୍ କଲି ଆଉ ମଲ୍ଟିପ୍ଲାଏ କଲି। ଓକେ, ଏକ୍ସ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର। ଏଠି କ'ଣ କ୍ୟାନସଲ୍ ଆଉଟ୍ ହେଇଯିବ? 2x cube, 2x cube, plus minus ଅଛି, କ୍ୟାନସଲ୍ ହେଇଗଲା, ରହିଲା 4x। ଠିକ୍ ଅଛି, ଏବେ ଆମେ ଭ୍ୟାଲୁ ପୁଟ୍ କରିଦେବା। କାହାର ଭ୍ୟାଲୁ? Your value. Your value ତୁମେ କ'ଣ ନେଇଥିଲ? Your value ତୁମେ କ'ଣ ନେଇଥିଲ? 1 minus x square minus 1 by x square plus 1, ଏଇଟା ନେଇଥିଲ ନା? ତ ଆର ହୋଲ୍ ସ୍କୋୟାର କହିଛି, ଆର whole square whole root over। ଉପରେ କ'ଣ ରହିଲା? 4x। ତଳେ କ'ଣ ରହିଲା? ଏକ୍ସ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର। ଆଚ୍ଛା, ଯେଉଁ ପିଲାକୁ ନା ଏଇ କୋଶ୍ଚିନ୍ର ଏ ବାଲା ମେଥଡ଼ ଡିଫିକଲ୍ଟ ଲାଗୁଥିବ କି କ'ଣ ଏତେ ଲେଙ୍ଗଦି ହେଉଛି, ମୁଁ ଗୋଟେ କାମ କରିବି ନା, ମୁଁ ଆ ପର ନେକ୍ସଟରେ ନା ଆ ପରେ ମୁଁ ତୁମକୁ ସେମ୍ କୋଶ୍ଚିନ୍ର ସେ ଯେଉଁ କନଭର୍ଟ ନ କରିକି x one by x minus 1 by x ବାଲା ମେଥଡ଼କୁ ମୁଁ ଡାଇରେକ୍ଟ ସଲ୍ଭ କରିଦେବି।
ତ ତୁମେ କମ୍ପେୟାର କରିପାରିବ କି ତାକୁ କରିଥିଲେ କ'ଣ ଅବସ୍ଥା ହେଇଥାନ୍ତା ତୁମର। ଠିକ୍ ଅଛି, ଏବେ ଦେଖ, ମାଇନସ୍ ୱାନ୍ ଡିଭାଇଡେଡ଼ ବାଇ, ଏଇଟା ଦେଖ, ଏଇଟା ହେଇଯିବ one minus x square minus ୱାନ୍ର whole square divided, ବାସ୍ ଖାଲି ସ୍କୋୟାର କ'ଣ କଲି? ସେ କହିଛି କି ନ୍ୟୁମରେଟର ବାଇ ଡିନୋମିନେଟର ହୋଲ୍ ସ୍କୋୟାର, ମୁଁ ନ୍ୟୁମରେଟର ସ୍କୋୟାର ବାଇ ଡିନୋମିନେଟର ସ୍କୋୟାର କରିଦେଲି ର ହୋଲ୍ ରୁଟ୍ ଓଭର ଇଣ୍ଟୁ ଏଇଟା ଅଛି 4x by x square plus ୱାନ୍ର whole square. ତ ଏଠି ଅଛି ମାଇନସ୍ ୱାନ୍। ଏଇଟା ଦେଖ, ଏଇଟା ଯଦି LCM ନେବି କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର whole square minus x square minus ୱାନ୍ର whole square, ତଳେ ଆସିବ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ର whole root over into 4x by x square plus ୱାନ୍ର whole square. ଆଚ୍ଛା ଦେଖ, ଏଇଟା ଗୋଟେ ଫର୍ମୁଲା ଅଛି, କାହାର ମନେ ଅଛି? ଏ ପ୍ଲସ୍, ଆମେ 8 କ୍ଲାସ୍ରେ ପଢ଼ିଥିଲେ, ଏ ପ୍ଲସ୍ ବିର whole square minus a minus Veer whole square. Formula ଥିଲା 4ab। ଠିକ୍ ଅଛି, ତ ଏଇଠି ଆମେ ସେଇ ଫର୍ମୁଲାକୁ ପକାଇବା, minus one divided by a plus Veer whole square minus a minus Veer whole square. ତ 4ab, 4 a square ଆଉ ବି କେତେ? ୱାନ୍, ତାର ରୁଟ୍, ଡିନୋମିନେଟର ବି ରୁଟ୍ ହେଇଯିବ। ଡିନୋମିନେଟର କ'ଣ ଅଛି? ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ତ whole square whole root cancel out ହେଇଯିବ। ନେକ୍ସଟ ଷ୍ଟେପ୍ରେ କରିଦେବା, ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ଏବେ ଡିନୋମିନେଟର ଯେଉଁଟା ଅଛି, ଏ ବାଲା ଟର୍ମଟା, ଆର ସ୍କୋୟାର ଆଉ ସ୍କୋୟାର ରୁଟ୍ କ୍ୟାନସଲ୍ ଆଉଟ୍ ହେଇଯିବ, ଆଉ ଇଏ ଡିନୋମିନେଟର ଅଛି ମାନେ ପୁରା ଉପରକୁ ପଳେଇବ। ତ ଉପରକୁ ପଳେଇଲେ ହେବ କ'ଣ? Minus of x square plus one divided by 4x square root over କେତେ ହେବ? 2x into 4x divided by x square plus ୱାନ୍ର whole square. କାଟିକି ଉଡ଼େଇ ଦିଅ, ରହିଲା କ'ଣ? ମାଇନସ୍, ଏଇଟା ଏକ୍ସ ଏକ୍ସ କାଟିଦିଅ, ଟୁ ଟୁ କାଟିଦିଅ, ତ ରହିଲା minus two divided by x square plus one. So this is your answer. Okay, so question number 7 solve କରିବା। Question number 7 ଅଛି y is equals to tan inverse cos root x। ଠିକ୍ ଅଛି, ତ ଏଥିରେ ଆମେ ଦୁଇଟା ଆଜ୍ୟୁମ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଆମେ ପୁରା ପୁରା ଲାଷ୍ଟ ଆଡ଼ୁ ଆଜ୍ୟୁମ୍ କରିବ, ହେଲା? ଲାଷ୍ଟ ଆଡ଼ୁ ଆଜ୍ୟୁମ୍ କରିବ ମାନେ ଲାଷ୍ଟରେ କ'ଣ ଅଛି? ରୁଟ୍ ଏକ୍ସ। ତ ଆମେ ପୁରା ୟୁକୁ ନେଇଯିବା ରୁଟ୍ ଏକ୍ସ। ଠିକ୍ ଅଛି, ତାପରେ ଆମେ ଭି କୁ ନେଇଯିବା। ତାପରେ କ'ଣ ଅଛି? କସ୍ ରୁଟ୍ ଏକ୍ସ। ତ ଭି କୁ ନେଇଯାଅ କସ୍ ରୁଟ୍ ଏକ୍ସ। ତ ରୁଟ୍ ଏକ୍ସ ତ ଅଲରେଡ଼ି you ନେଇଛ, ତାମାନେ ଭି କୁ ମୁଁ କ'ଣ ଲେଖିପାରିବି? Cos you. ଆଚ୍ଛା, ମୁଁ ଏବେ ୱାଇ କୁ କ'ଣ ଲେଖିପାରିବି? Tan inverse cos root x। ଆଉ କସ୍ ରୁଟ୍ ଏକ୍ସକୁ ତୁମେ କ'ଣ ନେଇଛ? ଭି। ତ ଟ୍ୟାନ୍ ଇନଭର୍ସ ଭି ହେଇଗଲା। ତ ଏବେ ମୋତେ dy by dx ଦରକାର। ତ ମୁଁ ଫାର୍ଷ୍ଟ ୱାଇକୁ କାହା ରେସ୍ପେକ୍ଟରେ ଡେରିଭେଟିଭ୍ କରିବି? କାହା ରେସ୍ପେକ୍ଟରେ କରିବ? ଭି, କାହିଁକିନା ଭିରେ ରିପ୍ରେଜେଣ୍ଟ କରିଛ। ଭି କୁ କାହା ରେସ୍ପେକ୍ଟରେ କରିବ? You. ଆଉ ୟୁ କୁ କାହା ରେସ୍ପେକ୍ଟରେ କରିବ? ଏକ୍ସ। କ୍ଲିୟର? ଏବେ ଲେଖ, ୱାଇ କ'ଣ ନେଇଛ ତୁମେ? Tan inverse v। ତ ଟ୍ୟାନ୍ ଇନଭର୍ସ ଭିର derivative with respect to v। V କ'ଣ ନେଇଛ? ଭି ନେଇଛ କସ୍ you, ତ କସ୍ your derivative with respect to u। U କ'ଣ ନେଇଛ ତୁମେ? ରୁଟ୍ ଏକ୍ସ। ତ ରୁଟ୍ ଏକ୍ସର derivative with respect to x। Okay, ଠିକ୍ ଅଛି। Tan inverse x, tan inverse ଭିର formula ହେବ one plus one by v square, simple. Cos ଥିଟାର derivative minus sine theta, ତ ସିମ୍ପଲି ମାଇନସ୍ you. Root ଏକ୍ସର derivative ଏବେ ତୁମକୁ ଜଣାପଡ଼ୁଛି, ଯିଏ ମୋର ଭିଡ଼ିଓ ଷ୍ଟାର୍ଟିଂରୁ ବି ଡେରିଭେଟିଭ୍ର ଦେଖୁଥିବ ନା, କ'ଣ ପାଇଁ ମୁଁ ରୁଟ୍ ଏକ୍ସର ଡେରିଭେଟିଭ୍ ମନେ ରଖିବାକୁ କହୁଛି। ମାନେ ଅଲମୋଷ୍ଟ 95% କୋଶ୍ଚିନ୍ରେ ନା root x, root v, root your derivative ତୁମକୁ ଆସିଥିବ ସଲ୍ଭ କରିବା ପାଇଁ। ତ ସେଥିପାଇଁ କହୁଛି କି ମନେ ରଖ, ରୁଟ୍ ଏକ୍ସର derivative 1 by 2 root x। ନହେଲେ ସଲ୍ଭ କରୁଥିବ ତୁମେ ତ x to the power ଏନ୍ର ଡେରିଭେଟିଭ୍ର formula ଜାଣିଛ ହିଁ, ମନେ ରଖିଦେଲେ ନା ଏଠି easy, 1 by 2 root x। ବାସ୍ ହେଇଗଲା। ଏବେ ଭ୍ୟାଲୁ ପୁଟ୍ କରିଦିଅ। One by one plus v କ'ଣ? ଭି ହେଲା କସ୍ ରୁଟ୍ ଏକ୍ସ, ତ ତାର ସ୍କୋୟାର, ତ cos square root x। Okay, ଭୁଲରେ ବି ରୁଟ୍ ଏକ୍ସକୁ ଏକ୍ସ କରିଦେବନି, ତ ଭାବିବ କି ରୁଟ୍ ଏକ୍ସର ବି ସ୍କୋୟାର ହେଇଯିବ। ବାବୁ, ରୁଟ୍ ଏକ୍ସର ସ୍କୋୟାର ହେବ ନାହିଁ। ଆମକୁ କ'ଣ ଭିର ସ୍କୋୟାର କରିବାର ଅଛି। ଭିର ସ୍କୋୟାର ମାନେ କସ୍ ରୁଟ୍ ଏକ୍ସର ସ୍କୋୟାର, ଆଉ କସ୍ ରୁଟ୍ ଏକ୍ସର ସ୍କୋୟାର ମାନେ cos square root x। Root x ଯାହା ଅଛି ସେ ସେୟା ରହିବ। ମାନେ ଯଦି ମୁଁ ତୁମକୁ କହିଥାନ୍ତି କି କସ୍ ଏକ୍ସର ସ୍କୋୟାର କର, ତୁମେ କ'ଣ କସ୍ ଏକ୍ସ ସ୍କୋୟାର କରିଥାନ୍ତ? ତୁମେ କ'ଣ କରିଥାନ୍ତ? କସ୍ ସ୍କୋୟାର ଏକ୍ସ। ତାମାନେ ଏଠି ଏକ୍ସ ଥିଲା, ଏକ୍ସ ହିଁ ଅଛି। ତ ଏଠି ବି ରୁଟ୍ ଏକ୍ସ ଥିଲା, ରୁଟ୍ ଏକ୍ସ ହିଁ ରହିବ, ତାକୁ ଚେଞ୍ଜ କରିବନି। ଓକେ, ଏଇଟା ହେଇଗଲା। ଉପରେ ରହିଲା ମାଇନସ୍ ସାଇନ୍ you. You କେତେ? ରୁଟ୍ ଏକ୍ସ, ତ minus sine root x into 1 by 2 root x। ବାସ୍ ଖାଲି ସଜେଇକି ଲେଖିଦେବ ପାଖାପାଖ କରିକି, ଏତିକି ତୁମର ହେଇଗଲା ଆନ୍ସର୍। ଠିକ୍ ଅଛି। Okay, so question number 8 solve କରିବା। 8ରେ ଅଛି y is equals to x square cosec inverse 1 by ln x। So actually A video କଲାବେଳେ ମାନେ ଏବେ ରଥଯାତ୍ରା ମାହୋଲ ଚାଲିଛି, ତ ବାହାରେ ଟିକେ ଗୀତ ଫୀତ ଟିକେ ବାଜୁଛି, ତ ଯଦି ଟିକେ ସାଉଣ୍ଡ ହେବ ନା, ଟିକେ ଆଡ଼ଜଷ୍ଟ କରିଦେବ। I think ଇଏ ତ କ୍ଲିୟର ଶୁଭା ଯାଉଥିବ, ବଟ୍ ବାକି ଟିକେ ଏକ୍ସଟ୍ରା ନଏଜ୍ ଟିକେ ଚଳିବ। ଜଗନ୍ନାଥଙ୍କ ଗୀତ ଚାଲିଛି ତ ପାଠ ବହୁତ ବଢ଼ିଆ ହେବ। ଠିକ୍ ଅଛି, ଚલો ସଲ୍ଭ କରିବା। ଦେଖ, ଏଇଟା କେଉଁ ଫର୍ମାଟ୍ରେ ଅଛି? ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ ହେଇକି ଅଛି। କେମିତି? ଏଇଟା you, ଯଦି ମୁଁ ୟାକୁ you ଭାବିବି, ତ ଏଇଟା you into ଏ ଫଙ୍କସନ୍ଟା କ'ଣ ହେଇଯିବ? ଭି। ତ you into ଭିର ଡେରିଭେଟିଭ୍ କ'ଣ ହୁଏ? Your derivative into v plus Veer derivative into you. ତ ଆମେ ଗୋଟେ କାମ କରିବା, ଆମେ ଇଣ୍ଡିଭିଜୁଆଲି your derivative ଆଉ ଭିର ଡେରିଭେଟିଭ୍ ଫାଇଣ୍ଡ କରିଦେବା।
ତାପରେ ଆଣିକି ଏଇଥିରେ ପୁଟ୍ କରିଦେବା, କାହିଁକିନା ଏକା ସାଙ୍ଗରେ ଏତେ ସାରା ତୁମେ ଲେଖିପାରିବ କପିରେ, ବଟ୍ ଏଇଠି ଅନଲାଇନ୍ ମାନେ ଅନ୍ ସ୍କ୍ରିନ୍ରେ ଲେଖିବା ନା ବହୁତ ଲେଙ୍ଗଦି ଦେଖାଯିବ, ତୁମେ ବୁଝିପାରିବ ନ ପାରିବ। ସେଥିପାଇଁ ମୁଁ କ'ଣ କରୁଛି, ଫାର୍ଷ୍ଟ ମୁଁ ଏଇ ଯେଉଁ you dash, your derivative ଆକୁ ଫାଇଣ୍ଡ କରିଦେଉଛି, ଭି ଡ୍ୟାସ୍ ଫାଇଣ୍ଡ କରିଦେଉଛି, ତାପରେ ଆମେ ଏଇଠି ପୁଟ୍ କରିକି ମଲ୍ଟିପ୍ଲାଏ କରିକି ଆନ୍ସର୍ ଫାଇଣ୍ଡ କରିବା। ଓକେ, ତ ଚલો ଫାର୍ଷ୍ଟ ଆମେ you dash find କରିବା। You dash ମାନେ your derivative. ତ ମୋତେ you dash ଦରକାର ମାନେ du by dx। ତ ଏଇଟା ତ ଇଜି ଅଛି, ଏକ୍ସ ସ୍କୋୟାର ଡେରିଭେଟିଭ୍ ଆରାମସେ 2x ହେଇଗଲା। Now let's find out v ର ଡେରିଭେଟିଭ୍। V ର ଡେରିଭେଟିଭ୍ କ'ଣ? V dash ମୋତେ ଦରକାର dv by dx। ଠିକ୍ ଅଛି, ତ ହେଲେ cosec inverse 1 by ln x। V କ'ଣ ଅଛି? V ଅଛି cosec inverse 1 by ln x। Okay, ଚલો v ର ଡେରିଭେଟିଭ୍ ଫାଇଣ୍ଡ କରିବା। ତ ଆଜ୍ୟୁମ୍ କରିବାକୁ ପଡ଼ିବ 1 ବାଇ ln x କୁ। ତ ଆମେ ତ ଅଲରେଡ଼ି ଗୋଟେ u ନେଇଯାଇଛେ, ତ ଆଉ u assume କରିବାନି, ଗୋଟେ କିଛି ବି ଗୋଟେ ଲେଟର ନେମ୍ ଦେଇଦିଅ। Suppose let it be t। ମୁଁ t assume କଲି। T କାହାକୁ ନେଇଗଲି? 1 ବାଇ ln x। ଠିକ୍ ଅଛି, 1 ବାଇ ln x ହେଇଗଲା ମୋର t। ଆଉ ln x କୁ କ'ଣ ନେବି? Ln x କୁ ବି ଆଜ୍ୟୁମ୍ କରିବି, let it be p। P ହେଇଗଲା ମୋର ln x। ଆଚ୍ଛା, ମୋତେ କୁହ, ଯଦି ତୁମେ p କୁ ln x କୁ p ନେଉଛ, ତାହେଲେ ତୁମେ t କୁ କ'ଣ ଲେଖିପାରିବ? 1 ବାଇ p ଲେଖିପାରିବ, 1 ବାଇ p ଲେଖିପାରିବ। ତୁମେ v କୁ କ'ଣ ଲେଖିପାରିବ? Cosec inverse 1 by ln x। 1 by ln x କୁ ତୁମେ କ'ଣ ନେଇଛ? T। ତ cosec inverse t। ତ ମୋତେ ଯଦି dv by dx ଦରକାର, ତ ମୁଁ ଫାର୍ଷ୍ଟ କ'ଣ କରିବି? V କୁ କାହା ରେସ୍ପେକ୍ଟରେ ଡେରିଭେଟିଭ୍ କରିବି? T ରେସ୍ପେକ୍ଟରେ। ଇଣ୍ଟୁ t କୁ ଡେରିଭେଟିଭ୍ କରିବି ୱିଥ୍ p ରେସ୍ପେକ୍ଟରେ, ଆଉ p କୁ ଡେରିଭେଟିଭ୍ କରିବି ୱିଥ୍ x ରେସ୍ପେକ୍ଟରେ। କ୍ଲିୟର? ତ v କ'ଣ ଅଛି? Cosec inverse t। Cosec inverse t ର derivative with respect to t। T କ'ଣ ଅଛି? 1 by p। ତ 1 by p ର derivative with respect to p into p କ'ଣ ଅଛି? Ln x। ତ ln x या फिर log x ର derivative with respect to x। ତ cosec inverse t ର ଡେରିଭେଟିଭ୍ କ'ଣ ହେବ? Minus 1 upon t into t square minus 1 ର root over। 1 by p ର ଡେରିଭେଟିଭ୍, 1 by p ମାନେ କ'ଣ? P to the power minus 1। ଆଉ p to the power minus 1 ର ଡେରିଭେଟିଭ୍ ହେବ minus 1 into p to the power minus 1 minus 1 into log x ର ଡେରିଭେଟିଭ୍ 1 by x। Okay, ତ ଭ୍ୟାଲୁ ପୁଟ୍ କରିଦିଅ, t ର ଭ୍ୟାଲୁ ପୁଟ୍ କର। T କ'ଣ ତମେ ନେଇଛ? 1 by ln x। Value put କରିଦେବା। ତ ଏଇଟା ହେଇଯିବ 1 by ln x, ଭିତରେ ଅଛି t square ମାନେ 1 by ln x ର ହୋଲ୍ ସ୍କୋୟାର ମାଇନସ୍ 1 ର ରୁଟ୍, ଏଇଟା ହେଇଯିବ minus 1 into p to the power minus 2। Okay, ଦେଖ, ଉପରେ minus 1 minus 1 multiply ହେଇଗଲା, 1 ହେଇଗଲା। ତଳେ କ'ଣ ରହିଲା? 1 by ln x। ଏଠି ସ୍କୋୟାରିଂ କରିଦିଅ ଆଉ LCM ନେଇଯାଅ। LCM ନେଲେ କେତେ ହେବ? 1 ମାଇନସ୍ ln x ର ସ୍କୋୟାର, ତଳେ ଆସିବ ln x ର ସ୍କୋୟାର। କ'ଣ କଲି? ସ୍କୋୟାର କଲି ଆଉ LCM ନେଇକି ମାଇନସ୍ କଲି ର ହୋଲ୍ ରୁଟ୍ ଓଭର। ଏଠି ଆସିବ 1 ବାଇ ପି ସ୍କୋୟାର। ପି ର ଭ୍ୟାଲୁ କେତେ ନେଇଥିଲ ତୁମେ? ପି ର ଭ୍ୟାଲୁ ମନେ ପକାଅ, ପି ର ଭ୍ୟାଲୁ କେତେ ନେଇଥିଲ? ପି ର ଭ୍ୟାଲୁ ln x। ତ ପି ସ୍କୋୟାର ମାନେ ln x ର ସ୍କୋୟାର, ln x ର ସ୍କୋୟାର 1 ବାଇ x। ଠିକ୍ ଅଛି, ଏବେ କ'ଣ ହେଲା? 1 by 1 by ln x। ଏବେ ଦେଖ, ଏଠି ଯେଉଁ ସ୍କୋୟାର ରୁଟ୍ ଅଛି, ନ୍ୟୁମେରେଟର ଆଉ ଡିନୋମିନେଟର ଅଲଗା ଅଲଗା କରିଦେବା। ତ 1 ମାଇନସ୍ ln x ର ସ୍କୋୟାର, ଇଏ ସ୍କୋୟାର ରୁଟ୍ ରହିଲା, ତଳେ ln x ର ସ୍କୋୟାରର ସ୍କୋୟାର ରୁଟ୍। ସ୍କୋୟାରର ସ୍କୋୟାର ରୁଟ୍ ମାନେ କ'ଣ? କ୍ୟାନସଲ୍ ଆଉଟ୍ ହେଇଯିବ, ରହିବ କ'ଣ? ଖାଲି ln x into 1 by ln x ର ସ୍କୋୟାର ଇଣ୍ଟୁ 1 ବାଇ x। ଏବେ ଦେଖ, ଏ ln x ଆଉ ଏ ln x ଇଏ ତଳେ ମଲ୍ଟିପ୍ଲାଏ ହେଇଯିବ, ln x ର ସ୍କୋୟାର ହେଇଯିବ, ଉପରକୁ ପଳେଇବ। ତ ଉପରେ ହେଇଗଲା ln x ର ସ୍କୋୟାର, ତଳେ ରହିଲା 1 ମାଇନସ୍ ln x ର ସ୍କୋୟାରର ହୋଲ୍ ରୁଟ୍ ଓଭର। ଏଠି ଅଛି 1 ବାଇ ln x ର ସ୍କୋୟାର, ଏଠି ଅଛି 1 ବାଇ x। I think ମିଳିଗଲା। ଏବେ ଆମେ କାଟିକି ଉଡ଼େଇଦେବା ଏଇଟା, ln x ର ସ୍କୋୟାର, ln x ର ସ୍କୋୟାର। ତ v ର ଡେରିଭେଟିଭ୍ ଖାଲି ଆମକୁ କେତିକି ମିଳିଲା? 1 by x into 1 minus ln x ର ସ୍କୋୟାର। ଏଇଟା ଆନ୍ସର ନୁହେଁ, ଏଇଟା v ର ଡେରିଭେଟିଭ୍। ଏବେ ଆମେ ସେ ଫର୍ମୁଲାରେ ପକେଇବା, 1 minus x, 1 minus ln x ର ସ୍କୋୟାର। ଠିକ୍ ଅଛି, ଏବେ ଏଇଠି ପୁଟ୍ କରିବା। You ର ଡେରିଭେଟିଭ୍ କେତେ ମିଳିଥିଲା ତୁମକୁ? 2x। ଏଇଠି 2x into v। V କ'ଣ ଅଛି? V କ'ଣ ଅଛି? V function ଅଛି cosec inverse 1 by ln x। ଏଇଟା ତୁମର v ନା? Clear? Plus v dash। V dash ର ଡେରିଭେଟିଭ୍ କ'ଣ ଆସିଛି ତଳେ ଆମର? 1 ବାଇ x ଆସିଛି ନା? X 1 minus ln x ର ସ୍କୋୟାର ର ରୁଟ୍ ଓଭର ଏମିତି ଆସିଛି ନା? ଇଣ୍ଟୁ you, ଆଉ you କ'ଣ? X square. ତ କ'ଣ କ'ଣ କ୍ୟାନସଲ୍ ହେବ? X ରେ x square cancel ହେଇଗଲା। ତ ଯାହା ବି ଅଛି ତାକୁ LCM ନେଇକି ଆଡ଼୍ କରିଦେବା। ଓକେ, ତ ବାସ୍ ହେଇଗଲା ତୁମର, ସଲ୍ଭ ହେଇଗଲା। ଏଇଟା ହିଁ ଆଉ ତୁମର ଆନ୍ସର୍ ହେବ, 2x cosec inverse 1 by ln x ଏଇଟା ରହିଲା, ପ୍ଲସ୍ ଏଇଟା ହେଇଯିବ x by 1 minus ln x ର ସ୍କୋୟାର। ସେ ଆକ୍ଚୁଆଲି ଆନ୍ସର୍ କିରେ କ'ଣ କରିଛି ନା, ଏଇଟାକୁ ଉପରେ ଆଡ଼୍ କରିଦେଇ, ସେମିତି ହେବନି, ଏଇଟା ହେବ ତୁମର ଆନ୍ସର୍, ସେଇଟା ଭୁଲ ଦେଇଛି, ଠିକ୍ ଅଛି। ଦେଖ, ଆକୁ ଆଉ ଗୋଟେ ୱେରେ ବି ସଲ୍ଭ କରିହେବ, ବଟ୍ ଯଦି ସେଟା ତୁମର ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ତୁମେ ଭଲସେ ପଢ଼ିଥିବ ନା, ତାହେଲେ ତୁମେ କରିପାରିବ। ବଟ୍ ଆଜ୍ ଆନ୍ସର୍ କିରେ କୋସେକ୍ ଇନଭର୍ସ ଥିଲା, ତ ମୁଁ ଆକୁ ଆଜ୍ it is ରଖିଛି, ସାଇନ୍ ଇନଭର୍ସରେ ଚେଞ୍ଜ କରିନି। କ୍ଲିୟର? ଯାହା ବି ଯେଉଁ ବି କୋଶ୍ଚିନ୍ରେ ହଉ କି କେଉଁ ବି ଟପିକ୍ରେ ହଉ, ତୁମକୁ ଯଦି ଡାଉଟ୍ ହେଉଛି ନା, ତ ତୁମେ କ'ଣ କରିବ? ତୁମେ କମେଣ୍ଟ ସେକ୍ସନରେ ଲେଖିପାରିବ, ଠିକ୍ ଅଛି। ଓକେ, ସୋ ଚାଲ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ରେ ଅଛି y is equals to cot inverse 1 minus x square root by x। ତ ଏଠି ଆମେ ୟୁକୁ ଆଜ୍ୟୁମ୍ କରିଦେବା 1 minus x square root divided by x। ତ ୱାଇର ଭ୍ୟାଲୁ କେତେ ହେଇଯିବ? Cot inverse u। Now ମୋତେ ଏବେ ଦରକାର dy by dx। ତ ତା ପାଇଁ ମୁଁ ୱାଇକୁ ଫାର୍ଷ୍ଟ you ରେସ୍ପେକ୍ଟରେ ଡେରିଭେଟିଭ୍ କରିବି, ତା ସହିତ ମଲ୍ଟିପ୍ଲାଏ କରିବି your derivative with respect to x। Now let's find out y, ଯେଉଁଟାକି cot inverse u, ତାର derivative with respect to u into u, ଯେଉଁଟାକି ଏମିତି ଅଛି 1 minus x square root by x, ତାର ଡେରିଭେଟିଭ୍ ଫାଇଣ୍ଡ କରିବି with respect to dx। Okay, cot inverse x ର formula minus 1 by 1 plus x square, ଏଠି ଅଛି u ତ u square। ଏବେ ଦେଖ, ଏଇଟା u by v ଫର୍ମାଟ୍ରେ ଅଛି। U by v ଫର୍ମାଟ୍ରେ u by v ର ଡେରିଭେଟିଭ୍ କ'ଣ ହୁଏ? U ର derivative into v minus v ର derivative into u by v square, ଠିକ୍ ଅଛି। ତ ଏବେ କ'ଣ କରିବା? ଉପର ଫଙ୍କସନ୍ର derivative 1 minus x square derivative into v, v କେତେ? X, minus v ର ଡେରିଭେଟିଭ୍ ମାନେ x ର derivative into u, u କ'ଣ? 1 minus x square root, clear, divided by v square ମାନେ x ର ସ୍କୋୟାର। ତ ଏଇଟା ଆସିଗଲା minus 1 by 1 plus u square into 1 minus x square root over ଅଛି, ତାର ଯଦି ମୁଁ ଫାଇଣ୍ଡ କରିବି ତାର ଡେରିଭେଟିଭ୍ କ'ଣ ହେବ? ଟୁ the power କେତେ ଅଛି? 1 ବାଇ 2, ତ ହେବ 1 by 2, 1 by 2 into 1ର derivative କେତେ? 1 by 2 1 minus x square। ଆଚ୍ଛା ଦେଖ, ତୁମକୁ ଏଇଟା ଟିକେ ବୁଝିବା ପାଇଁ କଷ୍ଟ ହେଉଥିବ, ତ କ'ଣ କରିବା ନା, ଆକୁ ମୁଁ ଲେଖିଦେଉଛି, ତାପରେ ତୁମକୁ ବୁଝିଥିବି କି କାହିଁକି ଏମିତି କଲି। 1 minus x square power ଅଛି 1 by 2, ତ first 1 by 2 1 minus x square 1 by 2 minus 1 into 1 minus x square derivative, ଯେଉଁଟାକି 0 ମାଇନସ୍ 2x। ବୁଝିହେଲା କ'ଣ ପାଇଁ ଏମିତି କଲି? ଦେଖ, ଯଦି ତୁମକୁ ମୁଁ ଖାଲି କହିଥାନ୍ତି କି 1 minus x square root over ଅଛି, ଆର ତୁମକୁ ଡେରିଭେଟିଭ୍ ଦରକାର, ତ ଆମେ ଏଠି କ'ଣ କରୁଥିଲେ ନା, ଆମେ ଏଠି ଚେନ୍ ରୁଲ୍ ୟୁଜ୍ କରୁଥିଲେ। ଚେନ୍ ରୁଲ୍ କେମିତି ୟୁଜ୍ କରୁଥିଲେ? Derivative of 1 minus x square root, ଆକୁ ଫାର୍ଷ୍ଟ କାହା ରେସ୍ପେକ୍ଟରେ କରୁଥିଲେ? 1 minus x square। ତାପରେ ଆମେ 1 minus x square derivative କରିବା ୱିଥ୍ ରେସ୍ପେକ୍ଟ ଟୁ x, ଠିକ୍ ଅଛି। ତ ଏଇଟା କେତେ ଆସିବ? 1 ମାଇନସ୍ ଏକ୍ସ ସ୍କୋୟାର ମାନେ ଏଇଟା କ'ଣ ହେଇଗଲା? 1 by 2 1 minus x square whole to the power 1 by 2 minus 1 into R derivative ହେଲା 0 ମାଇନସ୍ 2x, ଠିକ୍ ଅଛି। ତ ଦେଖ, ମୁଁ ତୁମକୁ ଗୋଟେ ସର୍ଟକଟ୍ ଟ୍ରିକ୍ ଶିଖାଉଛି। ଯେତେବେଳେ ବି ଦେଖ, ଇଏ ଗୋଟେ ବଡ଼ କ୍ୱେଶ୍ଚିନ୍, ତୁମେ ଆ ଭିତରେ ବି ଯଦି ପୁଣି ଚେନ୍ ରୁଲ୍କୁ ୟୁଜ୍ କରିବ ତ ଆହୁରି ଲେନ୍ଦି ହେବ। ତ ଆ ଭିତରେ ଚେନ୍ ରୁଲ୍ ୟୁଜ୍ କରିବା ଦରକାର ନାହିଁ। ତ ଯେତେବେଳେ ବି ଏମିତି ଫଙ୍କସନ୍ ଥିବ ନା, ଯେମିତିକି 1 minus x square root ଆର ଡେରିଭେଟିଭ୍, ତ ବିନା ଚେନ୍ ରୁଲ୍ ୟୁଜ୍ କରିକି ତୁମେ କେମିତି ଫଙ୍କସନ୍ର ଡେରିଭେଟିଭ୍ କରିବ, ସେଇଟା ମୁଁ ତୁମକୁ କହୁଛି। ଦେଖ, ଯେତେବେଳେ ବି ଏଠି କ'ଣ ଅଛି, 1 minus x square to the power 1 by 2 ଏମିତି ଅଛି ନା, କିଛି ବି ଗୋଟେ ଫଙ୍କସନ୍ ଥିବ ଆଉ ପାୱାରରେ କିଛି ବି ଥାଉ, ଏମିତି ଅଛି, ତ ତୁମେ କ'ଣ କରିବ? ଆର ଡେରିଭେଟିଭ୍ କେମିତି ଲେଖିବ? ଏ ଯେଉଁ ଛୋଟ ବ୍ରାକେଟ୍, ସ୍ମଲ୍ ବ୍ରାକେଟ୍ ଇଣ୍ଟୁ ବଡ଼ ବ୍ରାକେଟ୍ ଟୁ the power ଛୋଟ ବ୍ରାକେଟ୍ ମାଇନସ୍ 1 ଇଣ୍ଟୁ ବଡ଼ ବ୍ରାକେଟ୍ର derivative. Just remember this golden rule, okay? Just remember this golden rule. ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମାନେ ତୁମକୁ ଏତେ ଜାଗାରେ ହେଲ୍ପ କରିବ, you କାଣ୍ଟ ଇମାଜିନ୍। ଏଠି କ'ଣ ଥିଲା? 1 minus x square to the power 1 by 2 ଏମିତି ଥିଲା ନା? ତ ମୁଁ କ'ଣ କହିଲି? ଛୋଟ ବ୍ରାକେଟ୍ ମାନେ 1 ବାଇ 2, ବଡ଼ ବ୍ରାକେଟ୍ ଆଜ୍ it is ରଖିଲ, ଛୋଟ ବ୍ରାକେଟ୍ ମାଇନସ୍ 1 ଇଣ୍ଟୁ ବଡ଼ ବ୍ରାକେଟ୍ର ଡେରିଭେଟିଭ୍ ମାନେ 0 ମାଇନସ୍ 2x, ଖତମ। ବାସ୍ ଖାଲି ଲେଖ 1 ବାଇ 2, ଏଇଟା ହେଇଯିବ 1 ମାଇନସ୍ ଏକ୍ସ ସ୍କୋୟାରର ପାୱାର ହେଇଯିବ ମାଇନସ୍ ହାଫ୍, ଏଇଟା ହେଇଯିବ ମାଇନସ୍, ତାପରେ ତ ସଲ୍ଭ କରିବ ନା ତୁମେ ସିମ୍ପଲି ଯେମିତି ମ୍ୟାଥ୍ସ। ଏଇଟା ହେଇଯିବ ମାଇନସ୍ 2, 2 2 କ୍ୟାନସଲ୍ ହେଇଗଲା, ଉପରେ ରହିଲା ମାଇନସ୍ ଏକ୍ସ, ତଳକୁ ପଳେଇ ଆସିବ 1 minus x square square root। Minus half ମାନେ କ'ଣ? ତଳକୁ ଆସିବ ହାଫ୍ ହେଇଯିବ। ଗଟ୍ ଇଟ୍? ଯେତେବେଳେ ଏମିତି ଦେଇଥିବ ଆମେ ଏମିତି କରିପାରିବା। ୟାକୁ ସ୍କ୍ରିନସଟ୍ ନେଇଯାଅ and remember this method, okay? ତ ଯେଉଁଠି ବି ଗୋଟେ ବଡ଼ କ୍ୱେଶ୍ଚିନ୍ରେ, ଲେଙ୍ଗଦି କ୍ୱେଶ୍ଚିନ୍ରେ, ଲଙ୍ଗ କ୍ୱେଶ୍ଚିନ୍ରେ ମଝିରେ ମଝିରେ ଏମିତି ଛୋଟ ଛୋଟ ଡେରିଭେଟିଭ୍ର ଚେନ୍ ରୁଲ୍ ପକାଇବାକୁ ପଡ଼ିବ ନା, ତ ତୁମେ ଆରାମସେ ଡାଇରେକ୍ଟଲି ସେମିତି କରିପାରିବ। କ୍ଲିୟର ହେଲା? ଆମେ କେଉଁଠି ଥିଲେ? ଆର ଡେରିଭେଟିଭ୍ ହେଇଗଲା ଇଣ୍ଟୁ ଏକ୍ସ, ଇଣ୍ଟୁ ଏକ୍ସ କର, into x minus derivative of x କେତେ? 1 into 1 minus x square root over divided by x square। ଏବେ ଗୋଟେ କାମ କର, your value B put କରିଦିଅ, ସାଇମଲ୍ଟେନିୟସଲି ସଲ୍ଭ କରିବା। 1 ପ୍ଲସ୍ you, you ତୁମେ କ'ଣ ନେଇଛ? You ତୁମର ହେଉଛି 1 minus x square by x, 1 minus x square root by x, ତାର କ'ଣ କରିବା ଦରକାର? ସ୍କୋୟାର। ଠିକ୍। ଏବେ ଦେଖ, ଏଇଟା କ'ଣ ହେବ? 1 by 2 Into minus half ହେଇଯିବ। ମାଇନସ୍ ହାଫ୍ ମାନେ 1 by 1 minus x square root। ଆଉ ଏଇଟା ହେଇଯିବ ମାଇନସ୍ ଟୁ ଏକ୍ସ ସ୍କୋୟାର। ଏଇଟା ହେଇଯିବ 1 minus x square root divided by x square. Okay, ଦେଖ ତାପରେ କ'ଣ ହେବ। ମାଇନସ୍ ୱାନ୍ ଡିଭାଇଡେଡ଼ ବାଇ, ଏଠି ଆମେ ସଲ୍ଭ କରିବା, ତଳେ ଏକ୍ସ ଅଛି, ସ୍କୋୟାର ଅଛି, ମାନେ ଏଠି କ'ଣ ଏକ୍ସ ସ୍କୋୟାର। ତ ଏଲସିଏମ୍ ନେଲେ ହେଇଯିବ x square plus 1 minus x square square ରୁଟ୍ର square। Square ରୁଟ୍ର square ମାନେ କଟିଗଲା, ଖାଲି 1 minus x square whole divided by x square. Clear? 1 by 2। ଏଠି ଦେଖ, ଏଇ ଟୁ ଟୁ କ୍ୟାନସଲ୍ ହେଇଯିବ, ଟୁ ଟୁ କ୍ୟାନସଲ୍ ଆଉଟ୍ ହେଇଗଲା। ତ ଏଠି ରହିଲା କ'ଣ? ଏଠି ରହିଲା minus x square divided by 1 minus x square root minus 1 minus x square root whole divided by x square. ଏବେ ଏଇଠି କ୍ୟାନସଲ୍ ହେଇଯିବ minus x square plus x square। ତ ତଳେ ଯେଉଁ ଏକ୍ସ ସ୍କୋୟାରଟା ଅଛି ସେ ଉପରକୁ ପଳେଇବ, ମାଇନସ୍ ଏକ୍ସ ସ୍କୋୟାର, ଖାଲି ମାଇନସ୍ ଏକ୍ସ ସ୍କୋୟାର ଇଣ୍ଟୁ। ଏବେ ଏଇଠି ଏଲସିଏମ୍ ନେଇଯିବା। ଏଠି ଏଲସିଏମ୍ କ'ଣ ଯିବ? ଏଠି ଏଲସିଏମ୍ ଯିବ 1 minus x square root over LCM ଯିବ। ଏଲସିଏମ୍ ଗଲେ ଏଇଟା ହେଇଯିବ minus x square, minus multiply ହେଇଗଲେ ହେଇଯିବ minus one plus x square. Clear? ଆଉ ଆର ଡିଭାଇଡେଡ଼ ବାଇ ଏକ୍ସ ସ୍କୋୟାର ଅଛି, ଡିଭାଇଡେଡ଼ ବାଇ ଏକ୍ସ ସ୍କୋୟାର। ଏଠି ପୁଣି ଥରେ x square x square cancel out ହେଇଗଲା। ଏବେ ଉପରେ ଦେଖ, minus one minus x square, ତାମାନେ ମୁଁ ଖାଲି ଏକ୍ସ ସ୍କୋୟାର ଲେଖିଦେଉଛି, ପ୍ଲସ୍ ମାଇନସ୍ ମାଇନସ୍ ପଜିଟିଭ୍ କରିଦେଲି, into one by one minus x square root। ଆଉ ଏଇ ଯେଉଁ ତଳେ ଯେଉଁ ଏକ୍ସ ସ୍କୋୟାର ଥିଲା, ମାନେ କ'ଣ ଏକ୍ସ ସ୍କୋୟାର ବାଇ ୱାନ୍, ତ ୱାନ୍ ବାଇ ଏକ୍ସ ସ୍କୋୟାର ହେଇଯିବ। ତ one by x square cancel out. So what will be the final answer? 1 by 1 minus x square root over. So this is your answer. Okay, so question number 10 solve kariba. Y is equals to x sin inverse x, x sin inverse x the whole to the power 15. ତ ଠିକ୍ ଅଛି, ତ ଆମେ ଗୋଟେ କାମ କରିବା, ଆମେ u assume କରିଦେବା ପୁରା ଫଙ୍କସନ୍କୁ x sin inverse x। ତ y ର ଭ୍ୟାଲୁ କ'ଣ ହେଇଯିବ? U to the power 15 simply. ତ ମୋତେ dy by dx ଦରକାର। ତ ମୁଁ କ'ଣ ଫାଇଣ୍ଡ କରିବି? Dy by dx ଦରକାର, ତ ମୁଁ first d of y find କରିବି ୱିଥ୍ ରେସ୍ପେକ୍ଟ ଟୁ u। ତାପରେ ମୁଁ u ର ଡେରିଭେଟିଭ୍ ଫାଇଣ୍ଡ କରିବି with respect to x. Clear? ତ ଏଠି କ'ଣ y ଅଛି? U to the power 15, ତାର ଡେରିଭେଟିଭ୍ ହେବ with respect to u, into u କ'ଣ? X sin inverse x, ତାର ଡେରିଭେଟିଭ୍ ହେବ ୱିଥ୍ ରେସ୍ପେକ୍ଟ ଟୁ x। ତ u to the power 15 ର ଡେରିଭେଟିଭ୍ କେତେ ହେବ? 15 u to the power 15 minus 1 ମାନେ 14 ହେଇଗଲା। X sin inverse x, ଏଇଟା ଦେଖ, ଏବେ ଏଇଟା u into v ଫର୍ମାଟ୍ରେ ଅଛି କି ନାହିଁ? ଗୋଟେ ଫଙ୍କସନ୍ ଇଣ୍ଟୁ ଆଉ ଗୋଟେ ଫଙ୍କସନ୍। ତ ତାର ଡେରିଭେଟିଭ୍ର ଫର୍ମୁଲା କ'ଣ? ତାର ଫର୍ମୁଲା ହେଲା u ର ଡେରିଭେଟିଭ୍ ମାନେ dx by x into sin inverse x, u ର derivative into v plus v ର ଡେରିଭେଟିଭ୍ ଇଣ୍ଟୁ u, v ର ଡେରିଭେଟିଭ୍ ଇଣ୍ଟୁ u। ତ ଏଠି ଭ୍ୟାଲୁ ପୁଟ୍ କରିଦିଅ। 15, u ର ଭ୍ୟାଲୁ କେତେ? X sin inverse x whole to the power 14, x ର ଡେରିଭେଟିଭ୍ ହେଇଗଲା 1 into sin inverse x plus sin inverse x ର ଡେରିଭେଟିଭ୍ କେତେ? 1 by 1 minus x square ର ରୁଟ୍ ଓଭର ଇଣ୍ଟୁ x। ବାସ୍, ହେଇଗଲା, ଆନ୍ସର୍ ହେଇଗଲା। ବାସ୍, ତାକୁ ଟିକେ ଖାଲି ଯେମିତି ତୁମର ଆନ୍ସର୍ କିରେ ଅଛି, ତୁମର ଆନ୍ସର୍ କିରେ ଏମିତି ହିଁ ଅଛି, ଓକେ, ଆଜ୍ it is ଏମିତି ହିଁ ରଖାହେଇଛି। ତ ବାସ୍ ଖାଲି 15 x sin inverse x whole to the power 14 ରହିଗଲା। ଏଠି ହେଇଗଲା sin inverse x plus x by 1 minus x square root over. Clear? So this is your answer. Okay, so exercise 7D ର ଲାଷ୍ଟ କ୍ୱେଶ୍ଚନ୍ କରିବା, question number 11, sin inverse 1 by x by 1 plus x ର ରୁଟ୍ ଓଭର। ତାକୁ ବି ସେମିତି କରିବା। ଆମେ କ'ଣ କରିବା ନା ଫାର୍ଷ୍ଟ ଆଜ୍ୟୁମ୍ କରିବା u 1 minus x by 1 plus x। ତାପରେ ଆମେ v assume କରିବା, v ହେଲା 1 minus x by 1 plus x ର ସ୍କୋୟାର ରୁଟ୍, ମାନେ ବେସିକାଲି v ହେଇଗଲା u ର ସ୍କୋୟାର ରୁଟ୍। କ୍ଲିୟର? ତ y କ'ଣ ହେବ? Y ହେବ sin inverse v। ତ ମୋତେ ଯଦି dy by dx ଦରକାର, ତ ମୁଁ କ'ଣ କରିବି? Y କୁ ଫାର୍ଷ୍ଟ v ରେସ୍ପେକ୍ଟରେ ଡେରିଭେଟିଭ୍ କରିବି, ଇଣ୍ଟୁ v କୁ u ରେସ୍ପେକ୍ଟରେ, ଇଣ୍ଟୁ u କୁ x ରେସ୍ପେକ୍ଟରେ ଡେରିଭେଟିଭ୍ କରିବି। ତ ଚલો ୱାନ୍ ବାଇ ୱାନ୍ କରିବା। ଫାର୍ଷ୍ଟ y ହେଲା sin inverse v, ତାର ଡେରିଭେଟିଭ୍ ହେବ ୱିଥ୍ ରେସ୍ପେକ୍ଟ ଟୁ v। ତାପରେ v ହେଲା u ର root, root over of u, ତାର derivative with respect to u, into u ର ଡେରିଭେଟିଭ୍ ହେଲା u କ'ଣ? 1 minus x by 1 plus x, ତାର ଡେରିଭେଟିଭ୍ କରିବା with respect to x। Sin inverse x ର formula 1 by 1 minus x square, ମାନେ 1 by 1 minus v square root over. Root u ଆର ଏବେ ମୁଁ କହିବିନି, ଅଲରେଡ଼ି 15-20 ଥର କହିସାରିଲିଣି। ତ ରୁଟ୍ ୟୁର ଡେରିଭେଟିଭ୍ ହେବ 1 by 2 root u, ସିଧା ସିଧା ଲେଖ, କିଛି ଭାବିବାର ନାହିଁ, into 1 minus x by 1 plus x ର ଡେରିଭେଟିଭ୍। ଏଇଟା ଅଗେନ୍ କେଉଁ ଫର୍ମୁଲାରେ ଆସିଲା? F x by g x ର ଡେରିଭେଟିଭ୍। ତ ଫାର୍ଷ୍ଟ କ'ଣ ହେବ? ଏଫ୍ ଏକ୍ସ ର ଡେରିଭେଟିଭ୍ ମାନେ ମୁଁ କ'ଣ ଲେଖିବି? Derivative of 1 minus x into 1 plus x into gx minus Gx ର derivative, derivative of 1 plus x into fx whole divided by gx ର square, ମାନେ 1 plus x ର whole square, sorry. Okay, ତ ଏଇଟା ହେଇଗଲା 1 by 1 minus v square root over 1 by 2 root u into ଏଇଟା ଡେରିଭେଟିଭ୍ କେତେ ହେବ 1 minus x ର? 1 ର 0, minus x ର minus 1, ତାମାନେ minus 1 into 1 plus x। 1 plus x ର ଡେରିଭେଟିଭ୍ ହେବ plus 1, 1 minus x divided by 1 plus x ର whole square। ଠିକ୍ ଅଛି, ଏଠି ଏବେ u ଆଉ v ର ଭ୍ୟାଲ୍ୟୁ ପୁଟ୍ କରିଦେବା। Okay, 1 by 1 minus v square, v square କ'ଣ? 1 minus 1 minus x, 1 plus x ର ସ୍କୋୟାର ରୁଟ୍ ର whole square ର whole root over into 1 by 2 root u, u କ'ଣ? 1 minus x by 1 plus x ତାର ରୁଟ୍। ଏଇଟା ଆସିଯିବ minus 1 minus x minus 1 plus x divided by 1 plus x ର ହୋଲ୍ ସ୍କୋୟାର। ତ ଏଠି minus x plus x cancel out, ଯାହା ରହିଲା ତାକୁ ଲେଖିଦେବା। ଏଇଟା ଟିକେ ସଲ୍ଭ କରିଦେବା। ଏଇଟା ସଲ୍ଭ କଲେ କେତେ ହେବ ଦେଖ। ଏଇଠି କ'ଣ ଅଛି? 1 minus x by 1 plus x ର ରୁଟ୍ର ସ୍କୋୟାର, ରୁଟ୍ର ସ୍କୋୟାର ମାନେ ରୁଟ୍ ଆଉ ସ୍କୋୟାର କ୍ୟାନସଲ୍ ଆଉଟ୍ ହେଇଯିବ, ରହିବ କ'ଣ? ଖାଲି 1 minus x by 1 plus x। ତ I can write simply 1 minus x by 1 plus x R square root. ଏଠି କ'ଣ କର? ଏଠି 1 ପ୍ଲସ୍ ଏକ୍ସର ସ୍କୋୟାର ରୁଟ୍ଟାକୁ ଉପରକୁ ନେଇଯାଅ। 1 ପ୍ଲସ୍ ଏକ୍ସର ସ୍କୋୟାର ରୁଟ୍ଟାକୁ ଉପରକୁ ନେଇଯାଅ। ତଳେ ରହିଲା କ'ଣ? ରୁଟ୍ 1 ମାଇନସ୍ ଏକ୍ସର ରୁଟ୍ ଇଣ୍ଟୁ 2। କ୍ଲିୟର? ଉପରେ କ'ଣ ରହିଲା ଏଠି? Minus 2 divided by 1 plus ଏକ୍ସର whole square. ଏବେ ଏଠି LCM ନେବା, ଆଡ଼୍ କରିବା। 1 ପ୍ଲସ୍ ଏକ୍ସ ହେଇଯିବ LCM। 1 plus x LCM ହେଲେ ଏଠି ହେବ 1 plus x minus 1 plus x ର ହୋଲ୍ ରୁଟ୍ ଓଭର। ତ ଏଠି ଅଛି 1 ପ୍ଲସ୍ ଏକ୍ସର root over divided by 2 into 1 minus ଏକ୍ସର root into minus 2 whole divided by 1 plus ଏକ୍ସର whole square. ଆଚ୍ଛା, ଏଠି 2 2କୁ କ୍ୟାନସଲ୍ କରିଦିଅ। ନେକ୍ସଟ ଷ୍ଟେପ୍ରେ 1 ପ୍ଲସ୍ ଏକ୍ସର ସ୍କୋୟାର ରୁଟ୍ଟାକୁ ଉପରକୁ ନେଇଯାଅ। ତଳେ ରହିଲା କ'ଣ? Minus 1 plus 1 cancel out, 2 ଏକ୍ସର ରୁଟ୍, 2 ଏକ୍ସର ରୁଟ୍। ଉପରେ ଆସିଗଲା 1 ପ୍ଲସ୍ ଏକ୍ସର ସ୍କୋୟାର ରୁଟ୍, ତଳେ ଆସିଯିବ 1 ମାଇନସ୍ ଏକ୍ସର square root into minus 1 by 1 plus ଏକ୍ସର whole square. Now see, ଇଏ ସ୍କୋୟାର ରୁଟ୍ ସ୍କୋୟାର ରୁଟ୍ ମଲ୍ଟିପ୍ଲାଏ ହେଲେ ସ୍କୋୟାର ରୁଟ୍ ହଟିଯିବ, ମାନେ ସ୍କୋୟାର ହେଇଯିବ, ସ୍କୋୟାର ରୁଟ୍ ହଟିଯିବ। ତ କେତେ ଆସିଲା? 1 ପ୍ଲସ୍ ଏକ୍ସ। ତ ଏଠି ଆସିବ 1 ପ୍ଲସ୍ ଏକ୍ସ, ତଳେ ଆସିବ root 2 x, 1 minus ଏକ୍ସର root into 1 plus ଏକ୍ସର whole square. ଉପରେ ଗୋଟେ ମାଇନସ୍ ଅଛି, ଏଇଟା କ୍ୟାନସଲ୍ ଆଉଟ୍ ହେଇଯିବ। So final answer will be minus 1 divided by root 2 x into 1 minus x ର root into 1 plus x. So this is your final answer. Okay.